ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟସୂଚୀ ପରେ ପରେ ଏବେ ପୁଣି ପୁନଃ ଆପଣମାନଙ୍କୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ବହୁତ ବହୁତ ସ୍ୱାଗତ କରୁଛୁ। ସ୍ୱାଗତ କରିବା ଭକ୍ତଙ୍କୁ, ସିଧାସଳଖ ତାଙ୍କ ମୁଖର ଅନୁଭୂତି ଶୁଣିବା, ଆଉ ବିଳମ୍ବ ନ କରି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ। ମା, ନା କୁହ ମା।
ସୁଧାଙ୍ଗିନୀ ପାତ୍ର, ବଡ଼ମ୍ବା ମାଣିଆବନ୍ଧରୁ।
କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି, ମୁଁ ମହାପ୍ରଭୁଙ୍କୁ ବହୁତ ଦିନ ହେବ ଟିଭିରେ ଦେଖୁଛି, ସମସ୍ତଙ୍କଠୁ ଶୁଣୁଛି ମହାପ୍ରଭୁଙ୍କ କଥା। ମୋତେ ଆସିବାର ବହୁତ ମନ ଥିଲା, ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି, କିନ୍ତୁ ଆଜି ଆସିକି ବହୁତ ଖୁସି ଲାଗୁଛି ମୋତେ। ମୁଁ 2 ଦିନ ହେଲାଣି ଆସିଲିଣି। ମୁଁ କାଲି ମହାପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କରିଛି। ଆଜି ଯିବି ଏଇନେ ଦର୍ଶନ କରିବାକୁ। କାଲି ସୁନାବେଶ ଦର୍ଶନ କରିଥିଲି। କାଲି ମହାପ୍ରଭୁଙ୍କ ପୁରା ପାଖରେ ଯାଇକି ଦର୍ଶନ ମିଳିଲା ମହାପ୍ରଭୁଙ୍କୁ, ମୋତେ ବହୁତ ଖୁସି ଲାଗିଲା। ଏଇଟା ମୋର ବହୁତ ବଡ଼ ଖୁସିର କଥା। ମୁଁ ଏଥିପାଇଁ ବହୁତ ଖୁସି ମହାପ୍ରଭୁଙ୍କ ପାଖକୁ ଆସି।
ଭଲରେ ଦର୍ଶନ ମିଳିଲା ଆଉ ମହାପ୍ରଭୁଙ୍କ ପାଖକୁ ଆସି ବହୁତ ଖୁସି ଅଛ।
ମହାପ୍ରଭୁଙ୍କୁ ଦେଖିବି ଦେଖିବି ବୋଲି ଦେଖିପାରୁନଥିଲି କେବେ। ଆଜି ଆସିକି 3 ଦିନ ହେଲାଣି ଆସିଲିଣି, 3 ଦିନ ହେଲାଣି ବହୁତ ଭଲରେ ମହାପ୍ରଭୁଙ୍କୁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି ଆଜ୍ଞା।
ମହାପ୍ରଭୁ କେମିତି ଦେଖାଗଲେ ଦର୍ଶନ କଲାବେଳେ?
ଦର୍ଶନ କଲାବେଳେ ବହୁତ ସୁନ୍ଦର ଦେଖାଯାଉଥିଲେ ମହାପ୍ରଭୁ। ଆଖିରୁ ଲୁହ ଆସିଯାଉଥିଲା ମହାପ୍ରଭୁଙ୍କୁ ଦେଖିକି। ଆସିବାକୁ ଚାହୁଁଥିଲି, କେବେ ଆସିପାରୁନଥିଲି। ଆଜି ଆସିଛି, ମହାପ୍ରଭୁଙ୍କୁ ଦେଖୁଛି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି ମହାପ୍ରଭୁଙ୍କୁ ଦେଖିକି। ମୋତେ ବହୁତ ଭଲ ଲାଗୁଛି। 2 ଦିନ ହେଲାଣି ଆସିଲିଣି, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିପାରୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବହୁତ ଦେଖେ ଟିଭି। ପତାକା ଲଗେଇ ହୁଏ ଦେଖେ, ଆଉ ଅନୁଭୂତି ଟିକେ ଦେଖେ, ଏମିତି ଦେଖେ। ଆଉ ଟାଇମ୍ ମିଳେନି ତ ବେଶୀ, ବହୁତ ଦେଖିପାରେନି, କିନ୍ତୁ ଅଳ୍ପ ଅଳ୍ପ ଦେଖେ।
ଯେତେବେଳେ ସମୟ ମିଳେ ଅଳ୍ପ ଅଳ୍ପ ଦେଖନ୍ତି। ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି ମା କହିବେ।
ଡଲି ଦାସ, ମୋର କଟକ ଜିଲ୍ଲାର ଆଠଗଡ଼ ଗ୍ରାମର କନ୍ଦରପୁର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ କହିଲେ ଠାକୁରଙ୍କର ମାନେ କହିହେବନି ଏତେ ଅନୁଭୂତି। ମୁଁ 3-4 ବର୍ଷ ତଳେ ଆସିପାରୁନଥିଲି, ଆସିବି ଆସିବି ବୋଲି ଆସିପାରୁନଥିଲି। କହିଲି ପ୍ରଭୁ ସମସ୍ତେ ଯାଉଛନ୍ତି, ଆମକୁ ଡାକୁନାହାନ୍ତି ଟିକେ। ଠାକୁରଙ୍କର ଗୋଟେ ଦେଉଥିଲା ରଥ ଫିଲ୍ମ ଦେଉଥିଲା। ତା ପଛରେ ମୁଁ କେତେ ମନ ଦୁଃଖ କଲି। ମୁଁ କହିଲି ପ୍ରଭୁ ଆମକୁ ଟିକେ ନେଉନାହାନ୍ତି, ସମସ୍ତଙ୍କୁ ନେଉଛନ୍ତି, ଆମେ କ'ଣ ଆପଣଙ୍କ ପାଖରେ ଏତେ ଅନିଷ୍ଟ କରିଛୁ ଯେ ଆପଣ ଆମ ଡୋରି ଲଗାଉନାହାନ୍ତି? ତା ପଛରେ ସକାଳୁ ଆମ ସ୍ୱାମୀ କଟକ ବାହାରିଥିଲେ, ମୋତେ କହିଲେ ଯିବା ପୁରୀ। ମୁଁ କହିଲି ତ ତମେ କଟକ ବାହାରିଛ, ପଇସା ନାହିଁ ବୋଲି କହୁଛ, ଆଉ ପୁରୀ କାହିଁ ଯିବ? ନା ଚାଲେ, ପୁଅର ଆଡ଼ମିସନ୍ କରିବା ପାଇଁ ପଇସା ଅଛି, ସେଇଥିରେ ଯିବା ହାରି ବୁଲିକି ଆସିବା। ଆଉ ମୁଁ କହିଲି ପ୍ରଭୁ ସତରେ ଠାକୁର ଅଛନ୍ତି। କାଲି କହୁ କହୁ ଆଜି ଭକ୍ତଙ୍କର ଡାକ ଶୁଣିକି ଆମକୁ ଡକେଇ ପଠେଇଲେ। ଆଉ
ପ୍ରଭୁ ଡାକ ଶୁଣିଲେ, ଶୀଘ୍ର ଶୁଣିଲେ।
ହଁ, ପ୍ରଭୁ ଶୁଣନ୍ତି, ସବୁ ଡାକ ଶୁଣନ୍ତି। ଯେଉଁ କଥା ଯେତେବେଳେ ଯାହା କହିଲେ ବି ସବୁ କଥା ଶୁଣନ୍ତି। ମନ ଭିତରେ ଥିଲେ ପ୍ରଭୁ ଏଇ କଥାଟା ହେଇଯାଆନ୍ତା କି, ଏ ସାଙ୍ଗେ ସାଙ୍ଗେ ହେଇକି ରହିଯାଇଥିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଜୟ ଜଗନ୍ନାଥ ସବୁବେଳେ ଦେଖେ, ଅନୁଭୂତି ବେଶୀ ଦେଖେ। ଅଲଗା ଏମିତି ଲଗେଇକି ଟିଭି ଦେଖିକି କାମ କରେ, କିନ୍ତୁ ସବୁବେଳେ ଦେଖେ ମୁଁ।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଦେଖୁଛନ୍ତି, ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତି ଶୁଣୁଛନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଅନୁଜ ଶିତିକଣ୍ଠ ଦାସ। ତେଣୁ ଆମେ ନିବେଦନ କରିବୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଉ। ଆଜି ପବିତ୍ର ରଙ୍ଗର ପର୍ବ ହୋଲି। ଗତକାଲି ଆପଣମାନେ ଦେଖିଛନ୍ତି ଦୋଳବେଦୀରେ ମହାପ୍ରଭୁ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀଙ୍କ ସହିତ ପ୍ରଭୁ ଖେଳିଛନ୍ତି। ତ ଅନୁଜ ଶିତିକଣ୍ଠ ଦାସ ଆଗକୁ ଆଗେଇ ନେବେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ତ ବନ୍ଧୁ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ, ମୋ ନାଥ, ଆପଣଙ୍କର ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେମାନେ ଜାରି ରଖିଛୁ। এই କାର୍ଯ୍ୟକ୍ରମଟି ହେଉଛି ସମସ୍ତଙ୍କର ପ୍ରିୟ। ଜୟ ଜଗନ୍ନାଥ ଟିଭିର ଯେତିକି ମଧ୍ୟ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ତ ଚାଲନ୍ତୁ, ଆଉ ଡେରି ନକରି ଅବିଳମ୍ବେ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୁଁ କଟକ ଜଗତପୁରରୁ ଆସିଛି। ମୋ ନାଁ ସୌଦାମିନୀ ମହାପାତ୍ର।
ଆଚ୍ଛା, ତାହେଲେ ଆପଣ କଟକରୁ ଆସିଛନ୍ତି, ଆପଣଙ୍କର ନାଁ ସୌଦାମିନୀ ମହାପାତ୍ର, ନାଇଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ଜନ୍ମରୁ ଏପର୍ଯ୍ୟନ୍ତ 60 ବର୍ଷ ହେଇଗଲାଣି, ବହୁତ ଅନୁଭୂତି ରହିଛି ଜଗନ୍ନାଥଙ୍କର, ମାନେ କହିଲେ ତ ସରିବନି। ସେଇ ମହାପ୍ରଭୁଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ।
ମା, ଆପଣଙ୍କର ଯଦିଓ କିଛି ଅନୁଭୂତି ଅଛି ମହାପ୍ରଭୁଙ୍କ ଉପରେ, ସେଇ ଅନୁଭୂତିଟି ଜଣେଇବେ।
କହୁଛି, ଶୁଣନ୍ତୁ। ମୁଁ ବର୍ଷେ ହେଲାଣି ଆସିନଥିଲି। ଆର ବର୍ଷ ଆସିଥିଲି, ତାଙ୍କୁ ଦର୍ଶନ କରିପାରିଲିନି। କହିଲି, ଜଗା, ମୁଁ ଆଉ ଆସିବିନି ତୋତେ ଦର୍ଶନ କରି। ପ୍ରତିବର୍ଷ ଯେଉଁଠି ଥିଲେ ବି ରଥଯାତ୍ରା ବେଳକୁ ଦୌଡ଼ିକି ଆସେ। ଏବେ ଅନୁଭୂତି, ଯେଉଁ ବର୍ଷା ହେଲା ଆସିନଥିଲି, ମୁଁ ଏବେ ଆସାମ ଯାଇଥିଲି। ଆସାମରେ ଜଗନ୍ନାଥଙ୍କୁ ଦେଖିକି, ଆସାମ ଇଏ ଆଶ୍ରମରେ ଦେଖିଲି, ଧୁବୁରୀ ଆଶ୍ରମରେ ଆମର ଜଣେ ଓଡ଼ିଆ ଭକ୍ତ ସେଠି ପୂଜା କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ସେଇଠି ଦେଖି ମୁଁ ବିମୋହିତ ହେଇଗଲି। ମୁଁ କହିଲି, ପ୍ରଭୁ, ମୋତେ ପୁରୀ ଡାକିଲୁନି, ଏଠି ଆସିକି ଦେଖାଦେଲୁ। ତାପରେ ପରେ ମୁଁ ଆସାମରୁ ଆସି ପହଞ୍ଚିଲି। ପରଦିନ ହଠାତ୍ ମୋତେ ଜଣେ କହିଲା, ଚୌଦ୍ୱାରରୁ ଫୋନ୍ କଲା, ଅପା, ଜଗନ୍ନାଥଙ୍କୁ ଦର୍ଶନରେ ଯିବେ, ନହେଲେ ମୋ ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ଆସେ, ଏଇ ବାଳକୋଟି ଇଏ ଆଶ୍ରମରେ ରହେ ସବୁ ବର୍ଷ। ଆମ ପ୍ରଶାନ୍ତ ଭାଇନା ସେ କୁହନ୍ତି, ମା, ତୁମେ ପଳେଇ ଆସ, ତୁମର ସବୁ ବ୍ୟବସ୍ଥା ହେଇଯିବ। ସିଏ ବ୍ୟବସ୍ଥା କରନ୍ତିନି, ପ୍ରଭୁ ଜଗନ୍ନାଥ ହିଁ ବ୍ୟବସ୍ଥା କରନ୍ତି। ମୁଁ ବର୍ଷକୁ 4-5 ଥର ନ ଆସିଲେ ମୋ ମନ ଘରେ ରହେନି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରଭୁଙ୍କୁ ଦେଖେ। ଆଉ ସେଥିପାଇଁ ନମିତା ଅଗ୍ରୱାଲା ଆମର ଭାଇ ଇଏକୁ ମୁଁ ସୀତାରାମ ଅଗ୍ରୱାଲାଙ୍କୁ ଅଶେଷ ଧନ୍ୟବାଦ ଦେଖାଉଛି, ଜଣାଉଛି ଯେ ମୁଁ ପ୍ରଥମରୁ ସକାଳ 5ଟା ହେଲେ ମୋ ଟିଭି ଖୋଲେ, ପୁଣି ରାତି 11ଟା ହେଲେ ବି ବନ୍ଦ କରେ ଜୟ ଜଗନ୍ନାଥ ଚ୍ୟାନେଲକୁ। ତେଣୁ ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ କୁହନ୍ତୁ। ମୁଁ କାହାକୁ ଫୋନରେ କହେନି ହାଏ ହାଲୋ, ଜୟ ଜଗନ୍ନାଥ ହିଁ କୁହେ। ଆଉ ସମସ୍ତଙ୍କୁ କହୁଛି, ପ୍ରଭୁ ଜୟ ଜଗନ୍ନାଥ ହିଁ କୁହନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ମା, ଆପଣ ଯେତିକି ବେଳେ ହାଏ ହେଲୋ ଛାଡ଼ିକି ଜୟ ଜଗନ୍ନାଥ କହିବାକୁ ଲାଗିଲେଣି, ଏଇଥିରୁ ଆମେ ଜାଣିପାରୁଛୁ ଯେ ଆପଣ ସଦା ସର୍ବଦା ଜୟ ଜଗନ୍ନାଥ ଟିଭି ସହିତ ଜଡ଼ିତ ହେଇକି ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆମେମାନେ ଜାଣିପାରୁଛୁ, ଅନୁମାନ ଲଗେଇ ପାରୁଛୁ। କିନ୍ତୁ ମା, ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଆପଣଙ୍କୁ ଲାଗେ ଯେ ନା ମୁଁ ଘରେ ବସିକି ମୋ ଟିଭି ପର୍ଦ୍ଦାରେ ଦେଖୁଛି ଭଳିଆ ଲାଗେ, ନା ମୁଁ ପୁରୀ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେଇକି ପତିତ ପାବନଙ୍କୁ ଦର୍ଶନ କରୁଛି ଭଳିଆ ଲାଗେ?
ମୋତେ ଲାଗେ ମୁଁ ଏଇଠି ବସିକି ରତ୍ନ ସିଂହାସନ ଆଉ ପତିତ ପାବନ ସମସ୍ତଙ୍କୁ ହିଁ ଦର୍ଶନ କରିପାରୁଛି, ବାଟମଙ୍ଗଳାଙ୍କ ଆଳତି ବି ଦେଖିପାରୁଛି। ୟାଠୁ ମହାପୁଣ୍ୟ ଆଉ କିଛି ନାହିଁ। ଘରେ ବସି ଯଦି ମୁଁ ପ୍ରଭୁଙ୍କର ଦର୍ଶନ କରିପାରୁଛି, ଆଉ ମୁଁ ପୁରୀ ଯାଇପାରିବିନି ଯଦି ଏତିକି ଭିଡ଼ ଭିତରେ ମୁଁ ଦେଖିପାରିବିନି, ଏଇଠି ଦେଖିକି ବି ମୁଁ ମହାପୁଣ୍ୟ ନିଜକୁ ଇଏ କରୁଛି। ମୋର 3 ମାସର ଛୋଟିଆ ନାତିଟିଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲଗେଇଲେ ସେ ସେଇଟାକୁ ହିଁ ଦେଖେ, ଭଜନ ହିଁ ଶୁଣେ ଜୟ ଜଗନ୍ନାଥ ଚ୍ୟାନେଲରେ। ନମିତା ମ୍ୟାଡ଼ାମଙ୍କର ଇଏ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ତାକୁ ବହୁତ ଭଲ ଲାଗେ, ସେଇଟା ଦେଖିକି ସେ ଖେଳେ। ହଉ, ଜୟ
ଆଜ୍ଞା, ନିଶ୍ଚିତ ଭାବରେ ଛୋଟ ପିଲାମାନଙ୍କୁ ମଧ୍ୟ जो बचपन में नहीं हुआ वो कभी 55 के बाद भी नहीं होता। ଏଇ ଧାମର ସାଧୁ ସନ୍ଥ ସମସ୍ତେ କୁହନ୍ତି ଯେ ପିଲାଟି ବେଳୁ ପିଲାମାନଙ୍କୁ, ଛୋଟିଆ ଛୋଟିଆ ପିଲାମାନଙ୍କୁ ମହାପ୍ରଭୁଙ୍କ ସହିତ ଜଡ଼ିତ କରିକି ରଖିବା ଦରକାର। କାହିଁକି ନା ସମସ୍ତଙ୍କର ଜାଣିବା ଦରକାର ଯେ ନା ସେମାନେ ହେଉଛନ୍ତି ଏଇ ଦେଶର ଭବିଷ୍ୟତ।
ରାଷ୍ଟ୍ରର ଭବିଷ୍ୟତ। ଏବଂ ସେମାନେ ଯଦିଓ ଏବେଠୁ ଧର୍ମ ସହିତ ଯୋଡ଼ି ହେଇକି ଧର୍ମ ମାର୍ଗରେ ସତ୍ପଥଟା କ'ଣ ଏବେଠୁ ଯଦିଓ ଜାଣିଥିବେ, ତାହେଲେ ଭବିଷ୍ୟତରେ ସେମାନେ ଧର୍ମ ସହିତ ଯୋଡ଼ି ହେଇ ରହିବେ ଏବଂ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ ସମର୍ପଣ କରିବେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ।
ଆପଣଙ୍କୁ ବି ଧନ୍ୟବାଦ, ସମସ୍ତ ଟିଭି ଚ୍ୟାନେଲ ବାଲାକୁ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା ମା, ଜୟ ଜଗନ୍ନାଥ। ଗୋଟିଏ ଥର।
ସାର୍ଥକ ଟିଭିର ସମସ୍ତ ପରିବାରକୁ ଅଶେଷ ଧନ୍ୟବାଦ, ମା ନମିତା ଅଗ୍ରୱାଲା, ସୀତାରାମ ଅଗ୍ରୱାଲାଙ୍କୁ।
ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, जय जगन्नाथ जी।
जी नमस्ते।
आप कहाँ से आए हैं और आपका नाम क्या है बताइएगा।
मेरा नाम राम मोहन है, मैं विशाखापट्टनम से आ रहा हूँ।
आपका नाम राम मोहन और आप विशाखापट्टनम से आए हैं। तो महाप्रभु जगन्नाथ जी के साथ जैसे कि आपका ठाकुर जी के ऊपर क्या अनुभव, आप कैसे अनुभव किए हैं ठाकुर जी को, क्या अनुभूति है वो बताइएगा।
वो भगवान के सामने आ गया, वही है अनुभूति। और मैं 10 साल पहले आया, इतना इंफ्रास्ट्रक्चर अच्छा नहीं था, अभी बहुत अच्छा है। वो तिरुपति से भी ज़्यादा है फैसिलिटीज़, बहुत अच्छा है। भगवान के पास आए का वो मज़ा आ रहा है।
अच्छा, तो आप ठाकुर जी का दर्शन कर चुके हैं?
हाँ, क्या कर देंगे किया,
तो दर्शन करके आपको कैसा लगा? ठाकुर जी को जब दर्शन किए तो आपका मन का भाव कैसा था?
बहुत अच्छा है। भगवान के पास आए ना, और इससे मज़ा क्या है। वही अच्छा है।
तो फिर आप ये दूसरी बार जगन्नाथपुरी आए हैं ना?
नहीं, तीसरी बार आया।
तीसरी बार जगन्नाथपुरी आए हैं।
दूसरी बार 10 साल के पहले आया, अभी तीसरी बार अभी आया।
तो कभी आप अनुभव किए हैं कि ठाकुर जी आपके ऊपर कृपा बरसाए हैं, आपके साथ हैं, ये आप अनुभव किए हैं?
हाँ, हमारा साथ है, हमारा साथ है।
कुछ अनुभूति है आपका जगन्नाथ जी के ऊपर?
बहुत अच्छा है। अनुभव अच्छा है। मेरे फैमिली के साथ आया, पहले मेरे बच्चा और बच्चे लोग के साथ आया, अभी हम दोनों और मेरा भैया के साथ आया।
अच्छा, तो फिर आप जय जगन्नाथ टीवी के बारे में कुछ जानते हैं?
मैं एक बार दो बार देखा बस।
उड़िया में देखे हैं।
हाँ, उड़िया में देखा।
अच्छा, तो आपको हम बता रहे हैं कि जो हिंदी भक्त थे, जो नॉन ओरिया भक्त थे, उन लोगों के लिए जय जगन्नाथ टीवी अभी हिंदी में जय जगन्नाथ टीवी का सैटेलाइट लॉन्च हो चुका है। तो सभी हिंदी भक्तों को सूचित किया जाता है कि आप घर बैठे जय जगन्नाथ टीवी के सीधा प्रसारण के माध्यम से, ये जय जगन्नाथ टीवी का बंधु केवल एक ही मात्र लक्ष्य है कि ठाकुर जी के श्री चरणों में, जगन्नाथ जी के श्री चरणों में भक्तों को अर्पण करना, समर्पण करना। और आप घर बैठे 24 घंटा ये श्री मंदिर का द्वार खोलने से द्वार बंद होने तक इस धाम से, पावन पुरुषोत्तम क्षेत्र से जुड़ सकते हैं इस जय जगन्नाथ टीवी के माध्यम से। आप भी घर जाके जय जगन्नाथ टीवी यूट्यूब पर सर्च करिए, जय जगन्नाथ टीवी हिंदी सर्च करिए, जिसमें आपको हिंदी में ठाकुर जी के दिव्य अलौकिक लीलाओं का दर्शन होगा।
नमस्ते, बहुत अच्छा है, बहुत अच्छा है।
इस जगन्नाथपुरी में जगन्नाथ जी क्या करते हैं, साक्षात मानुष्य लीलाया, इधर मनुष्य जैसे जगन्नाथ जी लीला करते आ रहे हैं। कल जैसे आप दर्शन, कल आप इस जगन्नाथ धाम में थे?
हाँ, कल ही आया।
कल आए तो कल रात को ठाकुर जी जब झूला झूलने के लिए गए थे, भक्तों के संग होली खेले, उस दृश्य के आप दर्शन किए हैं?
कल आया, कल आया। मुझे मालूम नहीं है, इसलिए मैं आया नहीं है।
उसका सौभाग्य प्राप्त नहीं हुआ, भगवत इच्छा। लेकिन बंधु, कल हम लोग उस जय जगन्नाथ टीवी के हिंदी चैनल में सब दर्शन किए हैं कि ठाकुर जी कल भक्तों के साथ होली खेलने के लिए जो दोल वेदी है, जो दोल मंडप है, उधर गए थे और ठाकुर जी गुलाल अबीर को खेले हैं, भक्तों के संग खेले हैं। तो ये इस धाम का परंपरा है। इस प्रकार ठाकुर जी के दिव्य अलौकिक लीलाओं का दर्शन करने के लिए, जगन्नाथ जी के बारे में विभिन्न तथ्यों को जानने के लिए देखते रहिए जय जगन्नाथ टीवी। आपको जय जगन्नाथ टीवी के परिवार की तरफ से हम धन्यवाद प्रदान करते हैं। तो बंधु ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ତାଙ୍କ ମୁଖରୁ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣେଇବେ?
ମୋର ନାମ ହେଉଛି ପବିତ୍ର କୁମାର ରାଉତ। ମୁଁ ଗଞ୍ଜାମରୁ ଆସିଛି, ବାଲିପଦର, ଗଞ୍ଜାମ କଳମ୍ବ, ବାଲିପଦର ପାଖରେ କଳମ୍ବ ଗ୍ରାମ।
ଆପଣଙ୍କ ନାଁ ହେଉଛି ପବିତ୍ର କୁମାର ରାଉତ, ଆପଣ ଗଞ୍ଜାମରୁ ଆସିଛନ୍ତି ନାଇଁ?
ପବିତ୍ର କୁମାର।
ଆଚ୍ଛା, ତାହେଲେ ଭାଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ଦେଖନ୍ତୁ, ଜଗନ୍ନାଥଙ୍କର ବହୁତ ସାରା ମୋ ଜୀବନରେ ବହୁତ ସାରା ଘଟିଛି। 2 ବର୍ଷ ତଳେ ମୋ ଜୀବନରେ ବହୁତ ସାରା ଅସୁବିଧା ଥିଲା। ସେ ସମୟରେ ପୂର୍ବରୁ ଆମିଷ ମଧ୍ୟ ମୁଁ ଖାଇବା ମାନେ ସେବନ କରିବାର, କିନ୍ତୁ ପରବର୍ତ୍ତୀ କାଳରେ ଜଗନ୍ନାଥ ଧାମକୁ ଆସିଥିଲି ସୁନାବେଶ ବାହୁଡ଼ା ଯାତ୍ରା ସମୟରେ, 2 ବର୍ଷ ହେଇଗଲାଣି ସେଇଠାରୁ।
ସେଥିରୁ ମାନେ ଜଗନ୍ନାଥଙ୍କର କଥା କହିଲେ ସରିବ ନାହିଁ। ମୁଁ ସେ ଜିନିଷ ଆଗ ମୁଁ କହିପାରିବି ନାହିଁ, ମତଲବ ଭାବପ୍ରବଣ ହେଇଯାଉଛି। ବହୁତ ସାରା ଜଗନ୍ନାଥଙ୍କ କୃପା ଅଛି ଅଲରେଡ଼ି ମୋ ଉପରେ ଆଜ୍ଞା।
ତ କିଛି ଏମିତି ଅନୁଭୂତି ଅଛି ଯେଉଁଥିରେ ଆପଣ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ଆପଣଙ୍କ ଉପରେ ସାକ୍ଷାତ ଭାବରେ, ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଆପଣଙ୍କ ଉପରେ କୃପା ବର୍ଷେଇଛନ୍ତି, ଆପଣଙ୍କ ସହିତ ଅଛନ୍ତି, ଏମିତିକା କେବେ ଅନୁଭବ କରିଛନ୍ତି?
ଆଜ୍ଞା, ଅଛି। ଆକ୍ଚୁଆଲି ଗୋଟେ ଘଟଣା ଥିଲା, ମୁଁ ଗୋଆ ଯାଇଥିଲି। ଗୋଆରେ ମୋର ପଇସା ଚୋରି ହେଇଯାଇଥିଲା, ମୋ ପାଖରେ କିଛି ନଥିଲା। ଯେତେବେଳେ ମୁଁ ଷ୍ଟେସନରୁ ଓହ୍ଲିଲି, ଓହ୍ଲିଲା ପରେ ମୋ ପାଖରେ କିଛି ନଥିଲା। ସେତେବେଳେ ଭଗବାନଙ୍କୁ ଡାକିଲି, କିଛି ନାହିଁ, ମାନେ ସାମ୍ନାରେ ଗୋଟେ ଲୋକ ଥିଲେ ସାମ୍ନାରେ। ମୁଁ କହିଲି, ଆଜ୍ଞା, ମୋ ପାଖରେ ପଇସା ନାହିଁ, କିଛି ନାହିଁ। ସେ ତାଙ୍କର ପକେଟରୁ ଆକ୍ଚୁଆଲି 60 ଟଙ୍କା ବାହାର କରିଥିଲେ, ସେଥିରୁ 25 ଟଙ୍କା ମୁଁ ଗାଡ଼ି ଭଡ଼ା କରି ଆସିଥିଲି। ଆହୁରି ମୋର ପାଖରେ ଲଗଭଗ 35 ଟଙ୍କା ଥିଲା ଆଜ୍ଞା। ଆହୁରି ବହୁତ ସାରା କଥା କହିଲେ ସରିବନି। ଜଗନ୍ନାଥଙ୍କୁ ଫିଲ୍ ତ କରିଅଛି, ସାକ୍ଷାତ ରୂପରେ ତ ଦେଖିନି, ମଣିଷ ରୂପରେ ବହୁତ ଥର ସାହାଯ୍ୟ ମଧ୍ୟ କରିଛନ୍ତି। ଆକ୍ଚୁଆଲି ବହୁତ ଆଶା। ଗତ 24 ତାରିଖରେ ଆସିଥିଲି, ଡିସେମ୍ବର 24 ତାରିଖରେ। ମୋର ଦୁର୍ଭାଗ୍ୟବଶତଃ ମୁଁ ଆସିଲା ସମୟରେ ପହଡ଼ ପଡ଼ିଯାଇଥିଲା, ବହୁତ ମନ ଦୁଃଖ ହେଇଥିଲା। ଆଉ ପୁଣି ଥରେ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ଆଜି ଆଉ ଥରେ ଆସିବାକୁ ମିଳିଲା। କାଲି ରାତିରେ ରାତି 11ଟା ସମୟରେ ଆସିଲି, ସକାଳ 5ଟାରେ ପହଞ୍ଚିକିରି ସକାଳ ଭଗବାନଙ୍କୁ ଦର୍ଶନ କରିକିରି ବର୍ତ୍ତମାନ ସାମ୍ନାରେ ଆଜ୍ଞା।
ଆଚ୍ଛା, ତାହେଲେ ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା।
ଆଚ୍ଛା, ତାହେଲେ ଭାଇ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖୁଛନ୍ତି।
ତାହେଲେ ଆପଣ ଭାଇ ହେଉଛନ୍ତି ଜଣେ ଯୁବକ।
ଆଜ୍ଞା।
ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହେବା। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଯୁବ ସମାଜ କ'ଣ ହେଉଛି, ଏ ଭୌତିକ ଦୁନିଆ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ତ ସମସ୍ତଙ୍କୁ ମୋର ଏତିକି ଆଜ୍ଞା ମେସେଜ ଯାଉଛି ଯେ ସମସ୍ତେ ଆଧ୍ୟାତ୍ମିକତା ଆଡ଼କୁ ଗତି କରନ୍ତୁ ଆଉ ଜୟ ଜଗନ୍ନାଥଙ୍କ ଶରଣକୁ ଆସନ୍ତୁ। ଜଗନ୍ନାଥ ହିଁ ଯାହା କିଛି ମୁଖ୍ୟ ପ୍ରଦାନ କରିବେ, ଆଉ କିଛି ନାହିଁ। ଜଗନ୍ନାଥଠୁ ଆଉ କିଛି ବଡ଼ କିଛି ନାହିଁ ଆଜ୍ଞା।
ବନ୍ଧୁ, ନିଶ୍ଚିତ ଭାବରେ ଭାଇ କହିଲେ ତାଙ୍କୁ ଛାଡ଼ିକି ଆଉ କିଛି ନାହିଁ, ସିଏ ହେଉଛନ୍ତି ସର୍ବସ୍ୱ ଭକ୍ତଙ୍କର। କ'ଣ ନା ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ସର୍ବସ୍ୱ। ଭକ୍ତ କ'ଣ କହିଥାନ୍ତି ମହାପ୍ରଭୁଙ୍କୁ ନା ଇଏ ଜୀବନ ସମର୍ପିତ ଚରଣ ମେ ତୁମ୍ହାରେ, ତୁମି ମେରେ ସର୍ବସ୍ୱ, ତୁମି ପ୍ରାଣ ପ୍ୟାରେ। ସେ ହେଉଛନ୍ତି ଭକ୍ତଙ୍କର ପ୍ରାଣ ପ୍ରିୟ, ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ଏବଂ ଭକ୍ତଙ୍କର ଭଗବାନ କିଏ ନା ଜଗନ୍ନାଥ ମହାପ୍ରଭୁ। ଅଶରଣକୁ ମଧ୍ୟ ସେ ଶରଣ ପ୍ରଦାନ କରିଥାନ୍ତି। ବନ୍ଧୁ, ନିର୍ଦ୍ଦୋଷ ବ୍ୟକ୍ତିକୁ, ଯାହାର କିଛି ଦୋଷ ନାହିଁ, ତାକୁ ତ ସମସ୍ତେ ଆପଣେଇଥାନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ସଦୋଷ ଆପଣେଇଥାନ୍ତି। ଦୋଷ ସହିତ ଦୋଷ ରହିତ ବ୍ୟକ୍ତିକୁ ମଧ୍ୟ ମହାପ୍ରଭୁ ଶ୍ରୀ ଚରଣରେ ଶରଣ ପ୍ରଦାନ କରିଥାନ୍ତି। ସେଇଭଳିଆ ହେଉଛନ୍ତି ଆମର ମହାପ୍ରଭୁ। ତ ଭାଇ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବା ଭାଇଙ୍କୁ। ତାପରେ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ମହାପ୍ରଭୁଙ୍କ ପ୍ରତି କ'ଣ ତାଙ୍କ ପାଖରେ ଅନୁଭୂତି ରହିଛି, ତାଙ୍କଠୁ ଆମେ ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁ କ'ଣ ଜଣେଇବେ?
ମୟୂରଭଞ୍ଜ, ବାରିପଦା ପାଖ ବିଷୋୟୀ।
ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ ଜଣେଇବେ?
ରସାନନ୍ଦ ମହାପାତ୍ର।
ରସାନନ୍ଦ ମହାପାତ୍ର। ଆଚ୍ଛା, ତାହେଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଅନୁଭୂତି କ'ଣ ରହିଛି ଆପଣ ଜଣେଇବେ।
ତ ବହୁତ କିଛି ଅଛି, ଜାଣି ହୁଏନି, କିନ୍ତୁ ମୁଁ ଯେତେବେଳେ ପଢ଼ୁଥିଲି ସେ ସମୟରେ ମୁଁ ଚିନ୍ତା କରିଥିଲି ଗୋଟେ ଜାଗା ପାଇଁ ଜାଗା।
କିଛି ଅସୁବିଧା ନାହିଁ।
ସେ ସମୟରେ ହଠାତ୍ ଗୋଟେ ପ୍ରୋଗ୍ରାମ ହେଲା, ଏ ଜାଗାଟା ଗୋଟେ ଖବର ମିଳିଛି। ସେଥିରୁ ଆମେ ତିନି ଜଣ ଯାକ ଭାଇ କିଣିଲୁ, ଭଞ୍ଜାମାନେ ନେଲେ, ସମସ୍ତେ ନେଲେ, ଦୋକାନ କରିକି ଚଳୁଛୁ ଏବେ। ତାପରେ ଆଉ କିଛି ଅନୁଭୂତି ଗୋଟେ ଅଛି। ମୋର ସେ ସମୟରେ ହଠାତ୍ ଡେଙ୍ଗୁ ହେଲା, ବିଷୋୟୀ ବ୍ଲକରେ ମୋର ଦ୍ୱିତୀୟ ସ୍ଥାନ। ଡେଙ୍ଗୁ ହେଲା, ଆମର ସମସ୍ତେ କିଛି ଡେଡ୍ ହେଉଥିଲେ। ମୁଁ ସେତେବେଳେ ଏତେ କଷ୍ଟ ହେଲା, ମୁଁ କହିଲି ଠାକୁର ପ୍ରାର୍ଥନା କଲି, ଯାହା ହେବ ମୋର ପାଖ ବାରିପଦା ହସ୍ପିଟାଲ ଯିବି, ଯାହା ହେବ, ହଁ ଯାହା ହେବ। ଆଉ ତେଣୁ ମୋର ଏତେ କଷ୍ଟ ଯଦି ହେଉଛି, ବରଂ ସାରା ବିଶ୍ୱରେ ଏତେ ଲୋକ ଯଦି କଷ୍ଟ ପାଉଛନ୍ତି, ଯାହା କଷ୍ଟ ହେଉଛି ମୋତେ ହଉ, ମୁଁ ବରଂ ମରିଯାଏ ସବୁ ରୋଗରେ, କିନ୍ତୁ ଆଉ ଏଭଳି କଷ୍ଟ ଯେମିତି ଆଉ କାହାକୁ ନ ହଉ, ସେଇଟା ଗୋଟେ। ଆଉ ଗୋଟେ ଝିଅ ବାହାଘର ଠିକ୍ ହେଲା ଯେତେବେଳେ, ସେତେବେଳେ ମୁଁ ଭଗବାନଙ୍କୁ ଡାକିକି ଯାଇଥିଲି, କାର୍ଡ଼ ଦେଇଯାଇଥିଲି। ଆଉ ସେଇ ସମୟରେ ଡାକିକି ଯାଇଥିଲି, ସେ ନିଜେ ଠାକୁର ଯାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ଯାଇ ମୋ ହାତରୁ ଖାଇଲେ।
ଆପଣ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ଯାଇଛି, କ'ଣ ସ୍ୱପ୍ନାଦେଶ ହେଇଥିଲା?
ସ୍ୱପ୍ନରେ ଆପଣ ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କ'ଣ ଦର୍ଶନ କଲେ, ସେ ସ୍ୱପ୍ନଟା କିଛି ମନେ ଅଛି? ସେ ସ୍ୱପ୍ନଟା ଟିକେ ବତେଇବେ।
ମୁଁ ଦେଲି ଖାଇବା ପାଇଁ, ଆଉ ଯାହା ଜିନିଷ ଭାବିଥିଲି ସବୁ ଜିନିଷ ଠିକ୍, ମାନେ ଜିନିଷ ସବୁ ଅଧିକ ବି ହେଲା, ଖୁସି ବି ହେଲେ।
ଆଚ୍ଛା, ତାହେଲେ ମହାପ୍ରଭୁ ଯାଇକି ବସିଲେ, ଆପଣ ତାଙ୍କୁ ବାଢ଼ିକି ଦେଇଛନ୍ତି ଖାଇବାକୁ, ନୁହଁ? ମହାପ୍ରଭୁଙ୍କର କୋଉ ସ୍ୱରୂପଟା ଆପଣ ଦର୍ଶନ କରିଥିଲେ? କ'ଣ ଏମିତି ଯୋଉ ସ୍ୱରୂପକୁ ଆମେ ରତ୍ନ ସିଂହାସନ ଉପରେ ଦର୍ଶନ କରୁଛେ ସେଇ ସ୍ୱରୂପକୁ ଦର୍ଶନ କରିଥିଲେ, ନା ମହାପ୍ରଭୁଙ୍କର ଅଲଗା କୌଣସି ସ୍ୱରୂପକୁ ଦର୍ଶନ କରିଥିଲେ?
ନାଇଁ, ଯେମିତି ମନ୍ଦିରରେ ଥାନ୍ତି ସେମିତି ଯାଇକିରି ସେ ରହିଲେ, ମୁଁ ଦେଲି, ସେ ଖାଇକି ଆସିଲେ। ଭର ଭର ହେଲା ଜିନିଷଟା।
ମହାପ୍ରଭୁ କିଛି କହିଥିଲେ ଆପଣଙ୍କୁ ସ୍ୱପ୍ନାଦେଶରେ?
ମାନେ ମୁଁ ଯାହା କହିଦେଇଥିଲି, କାର୍ଡ଼ ଦେଇଥିଲି, ସେଇ ସମୟରେ ସେ ବସିଲେ, ମୁଁ ଖାଇବା ପାଇଁ ଦେଲି, ସେ ଖାଇଲେ, ଆସିଲେ। ଆଉ ତାପରେ ଏବେ ପୁଅର ବାହାଘର ଠିକ୍ ହେଇଛି। କାଲି ହଠାତ୍ ରାତି ସ୍ୱପ୍ନ ମୁଁ ହେଲି ଯେ ତାଙ୍କର ଆସ୍ଥାନ ଅଛି ସେଠି, ସ୍ୱୟଂ ଶିବଙ୍କର, ତାଙ୍କର ତ ବେଶୀ ପସନ୍ଦ ସାପ, ସେ ଫଣା ଟେକିକି ରହୁଛନ୍ତି। ତାପରେ କାଲି ଦର୍ଶନ କରି ଯାଇଥିଲି, ପରଦିନ ଦର୍ଶନ କଲି, ଆଜି ବି ଏବେ ଦର୍ଶନ କରୁଛି, କରିବି, ଦର୍ଶନ କରିବା ପାଇଁ ଯିବି। ଆମର ଟୋଟାଲ୍ ଫ୍ୟାମିଲି ବି ଆସିଛନ୍ତି, ଝିଅ ଜୋଇଁ ଆଉ ମ୍ୟାଡ଼ାମ୍ ଆସିଛନ୍ତି ସମସ୍ତେ। ତେଣୁ ଯେଉଁ ସମୟରେ ମୁଁ ଡାକେ ବା ଯାହା କୁହେ, ସେଇ ସମୟରେ ସେ ଶୁଣନ୍ତି। ଆଉ ସେଇ ସମୟ କରନ୍ତି ଏତିକି ଲୋକ ବି କଷ୍ଟ ଯଦି ପାଉଛନ୍ତି, ସେ ମୁଇଁ କହିଥିଲି ସେ ଡେଙ୍ଗୁ ସମୟରେ, ବରଂ ସେ କଷ୍ଟ ସମସ୍ତ କଷ୍ଟ ପୃଥିବୀର ମୋତେ ହଉ, କିନ୍ତୁ ଆଉ କାହାକୁ ନ ହଉ ଏଭଳିଆ ରୋଗ।
ନିଶ୍ଚିତ ଭାବରେ ଭାଇ କହିଲେ କ'ଣ ନା ମୁଁ ନିମନ୍ତ୍ରଣ କରିଥିଲି ଏବଂ ମହାପ୍ରଭୁ ତାଙ୍କର ଉପସ୍ଥିତି ବତେଇଥିଲେ। ଇଏ ହେଉଛି ବନ୍ଧୁ ଗୋଟେ ସଂକେତ, ମହାପ୍ରଭୁଙ୍କର ଗୋଟିଏ ସଂକେତ। ସ୍ୱପ୍ନାଦେଶ ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ସଂକେତ କଲେ ଯେ ନା ମୁଁ ତୋ ସହିତ ସବୁବେଳେ ଉପସ୍ଥିତ ଅଛି। ଏବଂ ତାର ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି କୌଣସି ଜିନିଷ ଜାଣିପାରିନଥିଲେ, ସବୁ ଜିନିଷ ଖାଇବା ପିଇବା, ଝିଅ ବାହାଘର ମାନେ ଗୋଟେ ବାପ ପାଇଁ ତାର ଜୀବନ ଗୋଟାକ ସେ ନ୍ୟୋଛାବର କରିଦେଇଥାଏ ଝିଅ ଉପରେ। ଝିଅ ବାହାଘର ତାର କେଡ଼େ ବଡ଼ ଦାୟିତ୍ୱ, କେତେ କଷ୍ଟ, ସେଇଟା ଗୋଟିଏ ବାପ ହିଁ ଜାଣିପାରିବ, ଆଉ କେହି ଜାଣିପାରିବେନି। ତାର ଜୀବନ ଗୋଟାକର ସମ୍ପତ୍ତି, ମୁଖ୍ୟ ଜିନିଷ ତ ହେଉଛି କନ୍ୟା ସମ୍ପଦାକୁ ସେ ଦାନ କରୁଛି, କନ୍ୟାଦାନ କରୁଛି। ତ ସେଇଥିରେ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱର ଭାରଟାକୁ ମହାପ୍ରଭୁ ନେଇଯାଇଥିଲେ ନା କ'ଣ?
ଏବେ ଯେଉଁ ପୁଅ ବାହାଘର ମୁଁ କହୁଛି ଯେ ଝିଅର ଛୁଆ ଗୋଟେ ଝିଅ ଗୋଟେ ହେଇଛି, ଆଉ ପୁଅର ବି ଯାହା ବି ଦିଅ, ସେ ଯେମିତି ସମସ୍ତ ଆମର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ଆଉ ଭାରତବର୍ଷର ନାମ ରଖୁ, ସେଇଟା ଠାକୁରଙ୍କୁ ମୁଁ ଆଶୀର୍ବାଦ ମାଗୁଛି ଆଉ କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣରେ ପ୍ରାର୍ଥନା କରିବୁ ଯେ ନା ମହାପ୍ରଭୁ ସଦୈବ ଆପଣଙ୍କର ପୁଅ ଉପରେ, ଆପଣଙ୍କ ପରିବାର ଉପରେ, ପରିବାରର ସମସ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତୁ, କୃପା ଦୃଷ୍ଟି ରଖିଥାନ୍ତୁ। ଯେଉଁଥିରେ ଆପଣଙ୍କ ପରିବାରର ହିତ ଥିବ, ଯେକୌଣସି ଜିନିଷରେ ଆପଣଙ୍କର ହିତ ହେଉଥିବ, ମହାପ୍ରଭୁ ତାହା ହିଁ କରନ୍ତୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ, ଗୋଟିଏ ଥର ଜୟ ଜଗନ୍ନାଥ କହିଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଜୟ ଜଗନ୍ନାଥ ମୁଁ ଦେଖେ, ଆମ ଫ୍ୟାମିଲି ଦେଖନ୍ତି। ଘରେ ଅଲଗା ବି ଆଉ ଚ୍ୟାନେଲ୍ ଧୀରେ ଧୀରେ ସବୁ ଟୋଟାଲ୍ କମିଗଲା ସାରିଲାଣି, ଯାହା କେବଳ ଜଗନ୍ନାଥ ହିଁ ଚ୍ୟାନେଲ୍ ଚାଲେ।
ଆଚ୍ଛା, ତାହେଲେ ବାକି ସବୁ ଚ୍ୟାନେଲ୍ ବନ୍ଦ ହେଇଗଲାଣି, କେବଳ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ନୁହଁ? ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିବାଟା, ଜଡ଼ିତ ହେଇକି ରହିବାଟା ଗୋଟେ କମ୍ କଥା ନୁହଁ। ମହାପ୍ରଭୁଙ୍କୁ ଯେତିକି ଆମେ ଦର୍ଶନ କରିବା, ମହାପ୍ରଭୁ କ'ଣ କୁହନ୍ତି ନା ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘନାଶ ହିତ ଭହିଁ, ଦର୍ଶନାତ ମୁକ୍ତି ଦହ ସାକ୍ଷାତ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ମୁକ୍ତି। ସେ ଆପଣ ଘରେ ଥାଇକି ଟିଭିରେ କରନ୍ତୁ କିମ୍ବା ଗୋଟିଏ ପଟ୍ଟଚିତ୍ରରେ କରନ୍ତୁ କିମ୍ବା ଫଟୋରେ କରନ୍ତୁ ନା କାହିଁକି, ଦର୍ଶନାଥ ମୁକ୍ତି ଦହ ସାକ୍ଷାତ, ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ ମୁକ୍ତି ମିଳିଥାଏ। କ'ଣ ଗୋଟେ କହୁଥିଲେ ଆପଣ?
ଆଉ ଗୋଟେ ଠାକୁରଙ୍କୁ ମୁଁ କହୁଛି ଯେ ଆମେ ଯେଉଁ ତିନି ଭାଇ ସମସ୍ତଙ୍କର ମେଳ ସମ୍ପର୍କ ଠିକ୍ ଥାଉ।
ନିଶ୍ଚିତ ବନ୍ଧୁ, ଏଇଟା ଗୋଟିଏ ଅଲଗା ପ୍ରକାର ଭାବର କଥା ସେ କହିଲେ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ସେ ପ୍ରାର୍ଥନା କରୁଛନ୍ତି ଯେ ନା ମୋର ଭାଇମାନଙ୍କ ସହିତ ମୋର ସମ୍ବନ୍ଧ ଯେଉଁ ରହିଛି, ସମ୍ପର୍କ ରହିଛି, ଇଏ ସଦା ସର୍ବଦା ଠିକ୍ ଥାଉ। ଇଏ ବନ୍ଧୁ ଗୋଟିଏ ଶାସ୍ତ୍ରୀୟ ବଚନ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ବହୁତ କମ୍ ଜଣ ଥାଆନ୍ତି ଯେଉଁମାନେ ଏଇ କଥାଟି ନିବେଦନ କରନ୍ତି। ବନ୍ଧୁ, ରାମାୟଣର ଗୋଟିଏ କଥା ମନେ ପଡ଼ିଯାଉଛି। ଭରତ କହୁଛନ୍ତି କ'ଣ ନା ଯେତିକିବେଳେ ରାମଜୀ ବନବାସକୁ ଯାଇଛନ୍ତି, ସେହି ସମୟରେ ଭରତଜୀ ମହାରାଜ ମାଙ୍କୁ କହୁଛନ୍ତି, ଜବ ଜବ ୟାଦ ପଡ଼େ ରଘୁରାଇ, ପ୍ରାଣ ନିକଲନା ଚାହେ ରେ ମାଇ, कैसे होंगे भैया मेरे तपती धरा और जलती धूप में, कंकड़ीली राहे नंगे पैर भाभी होंगी किस रूप में। ଭରତ ଜୀ ମହାରାଜ କଳ୍ପନା କରିକି କଳ୍ପନା କରିପାରୁନାହାନ୍ତି ଯେ ଯିଏ ରାଜ ସିଂହାସନରେ ବସିବା କୋମଳାଙ୍ଗ, ଯିଏ ଯାହାଙ୍କର ଅଙ୍ଗ ଗୁଡ଼ିକ କୋମଳ, ଧରା ତାତୁଥିବ, କଡ଼କତି ଧୂପ ମାନେ ଉପରୁ ଗରମ ତଳୁ ଗରମ, ମହାପ୍ରଭୁ କେମିତି କରୁଥିବେ? ଭାଉଜଙ୍କୁ ମା, ଭାବି ମା ଯାହାକୁ କୁହାଯାଏ, ମାଙ୍କୁ ମୁଁ କେମିତି ଦେଖିଛି ନା ସଦା ସର୍ବଦା ସ୍ୱର୍ଣ୍ଣ ଅଳଙ୍କାର ରାଜସିକ ବେଶରେ ମୁଁ ତାଙ୍କର ଦର୍ଶନ କରୁଛି। ତାଙ୍କ ପାଦରେ ଆଜି ପାଦୁକା ନାହିଁ। ଆଉ ଜଙ୍ଗଲ, ଜଙ୍ଗଲ ମାନେ କ'ଣ ନା କଙ୍କଡ଼ିଲି ରାହେ, ରାସ୍ତାରେ କଣ୍ଟା ଥିବ, ସେ କେଉଁ ଭଳିଆ ଚାଲୁଥିବେ କଳ୍ପନା କରିକି ଭରତଜୀ ମହାରାଜ କଳ୍ପନା କରିପାରୁନାହାନ୍ତି।
ମୁଁ ବି ଜାଣିନି ଯେ 60 ବର୍ଷ ହେଲା, 60 ବର୍ଷ ମୋର ହେଲାଣି।
ତ ବନ୍ଧୁ ଆଜ୍ଞା,
ତେଣୁ ଆଉ ଧନ ଯୌବନ ଅଢ଼େଇ ଦିନ, କିଏ କେତେ ଜିନିଷ ନେଇକି ଆସିଛି ନା ନେଇକି ଯିବ। ତେଣୁ ଏଇ ଜିନିଷଟା ସୁନାମ ଯେମିତି ଥାଉ।
ଆଜ୍ଞା ନିଶ୍ଚିତ ଭାବରେ। ତ ବନ୍ଧୁ ଚାଲନ୍ତୁ ଆଜ୍ଞାଙ୍କୁ ଧନ୍ୟବାଦ ପ୍ରଦାନ କରିବା। ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ରହିଛି, ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି, ତାଙ୍କଠୁ ଆମେ ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୋ ନାଁ ହେଉଛି ନରେଶ କୁମାର ସାହୁ। ମୁଁ କଟକରୁ ଆସିଛି। କଟକ ମହାନଗର ଶାନ୍ତି କମିଟିର ମୁଁ କୋଷାଧ୍ୟକ୍ଷ ଅଛି। ଆମର ଯେଉଁ ଓଡ଼ିଶୀ କୀର୍ତ୍ତନ ଅଛି 72 ମଣ୍ଡଳ, ତା ଦେହରେ ମୁଁ ସଭ୍ୟ ଅଛି। ମୁଁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସାରା ବିଶ୍ୱରେ ଚ୍ୟାନେଲ ଯାଇକି ପହଞ୍ଚିଛି। ଜଗନ୍ନାଥଙ୍କର ଯେଉଁ କଥା, ସେ କଥା ନେଇକି ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ପହଞ୍ଚେଇଛି, ମୁଁ ତାଙ୍କୁ ଆଗେ ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ତାପରେ ମୋର ଅନୁଭୂତି ମୁଁ କହୁଛି। ଆପଣ ଶୁଣିଥିବେ ଲକ୍ଷ୍ମୀ ମନ୍ଦିର ସେବାୟତ ଶୁକ ପଢ଼ିଆରୀ, ସେ ସବୁଦିନ ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଆସନ୍ତି। ମଙ୍ଗଳା ଆଳତୀ ଦର୍ଶନ ଭିତରେ ତାଙ୍କ ଷ୍ଟ୍ରୋକ୍ ହେଇଗଲା। ତାଙ୍କ ପୁତୁରା ଟୁଟୁଲା ପଢ଼ିଆରୀ ମୋ ସାଙ୍ଗ, ମୋ ଘର କଟକରେ। ଟୁଟୁଲା ସାଙ୍ଗେ ସାଙ୍ଗେ ଫୋନ୍ କଲା, କକାଙ୍କର ଷ୍ଟ୍ରୋକ୍ ହେଇଯାଇଛି, ଆମେ ପୁରୀ ହସ୍ପିଟାଲ ନେଇକି ଯାଉଛୁ। ଅଧଘଣ୍ଟା ଭିତରେ ଫୋନ୍ ଆସିଲା, କକା ସିରିୟସ୍, ମୁଁ କଟକ ନେଇକି ଯାଉଛି। କଟକରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେତେବେଳେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଯିଏ HOD ଥିଲେ ହୃଦାନନ୍ଦ ମିଶ୍ର, ସିଏ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଇଛନ୍ତି। ଆଡ଼ମିସନ୍ କରିକି ତାଙ୍କର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଇଛି। ତାପରେ ଗୋଟେ ଆଞ୍ଜିଓଗ୍ରାଫି କରାଯାଏ, ମାନେ ବ୍ଲକେଜ୍ ଅଛି କି ନାହିଁ ଦେଖିବା ପାଇଁ। ଶୁକ କକାଙ୍କର 5ଟା ବ୍ଲକେଜ୍ ଦେଖେଇଛି। 5ଟା ବ୍ଲକେଜ୍ ଦେଖେଇଲା ପରେ ଖୁଡ଼ି ଘରିକା ରୁମ୍ରେ ଅଛନ୍ତି, କ'ଣ କରିବା, 5ଟା ବ୍ଲକ୍, ଗୋଟେ ବ୍ଲକ୍ରେ 1,20,000 ଟଙ୍କା ଲେଖା ଖର୍ଚ୍ଚ, 5-7 ଲକ୍ଷ ଟଙ୍କା ଖର୍ଚ୍ଚ। ସେଠୁ ସେ ସିଡ଼ିଟା ନେଇକିରି ସାଙ୍ଗେ ସାଙ୍ଗେ ଟୁଟଲା କ'ଣ କଲା, କୁଟପତି ପଠେଇଦେଲେ। କୁଟପତି ପଠେଇଦେଲା, ଡାକ୍ତର କହିଲେ ମେଡ଼ିସିନ ଖାଇକି ଆପଣ ରୁହନ୍ତୁ, ଦେଖିବା କ'ଣ ହେଉଛି। କୁଟପତି ଯେତେବେଳେ ଯାଇକି ମାସେ ପରେ ଡକା ହେଲା, କକା ଗଲେ, ସେଠି ଯାଇକି ଚେକିଂ ଫେକିଂ ହେଲା ପରକୁ ଗୋଟିଏ ବ୍ଲକେଜ୍ ତାଙ୍କର ନାହିଁ। 5ଟା ବ୍ଲକେଜ୍ କଟକରେ ଦେଖେଇଥିଲା, ଆଉ ସେଠି ଗୋଟେ ବ୍ଲକେଜ୍ ନାହିଁ। ଶୁକନନା ସେଇଠୁ ରାଣ ଖାଇକି ଆଇଲେ, ମୁଁ ଆଉ ଜୀବନରେ ଆଇଁଷ ଖାଇବିନି ବୋଲିକିରି। ତାପରେ ଶୁକନନା ପ୍ରତି ମଙ୍ଗଳ ଆଳତୀରେ ଆସନ୍ତି ଦର୍ଶନ କରିବାକୁ। ସେଇ 2012 ମସିହା କଥା। ଶୁକନନାଙ୍କ ପରେ ମୋ ବାପା ସେମିତି ରଜ ହେଇଥାଏ, ହଠାତ୍ ସନ୍ଧ୍ୟାବେଳେ ଛାତି ପ୍ରୋବ୍ଲେମ୍ ଆରମ୍ଭ ହେଲା। ମୁଁ ସାଙ୍ଗେ ସାଙ୍ଗେ କଟକ କାଜୁଆଲିଟିକୁ ନେଇଗଲି। କାଜୁଆଲିଟିରୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ମେଡ଼ିସିନ ଫେଡ଼ିସିନ ଚାଲିକି 2 ଦିନ ପରେ ଆଞ୍ଜିଓଗ୍ରାଫି କହିଲେ କରିବା ପାଇଁ ଡାକ୍ତର। ଯେତେବେଳେ ଆଞ୍ଜିଓଗ୍ରାଫି କରିବାକୁ କହିଲେ, ମୁଁ ସେ ବାହାରେ ଡାକିକି ଜଗନ୍ନାଥଙ୍କୁ ଜଣେଇଲି କି ସବୁ ପ୍ରଭୁ, ଯଦି ବ୍ଲକେଜ୍ ଦେଖେଇବ ମୁଁ ସାଙ୍ଗେ ସାଙ୍ଗେ ମୋ ବାପାଙ୍କର ଅପରେସନ୍ କରିପାରିବି ନାହିଁ, ମୋତେ ପଇସା ଯୋଗାଡ଼ କରିବାକୁ ଟାଇମ୍ ଲାଗିବ, ମୋ ବାପାଙ୍କର ଗୋଟେ ବି ବ୍ଲକେଜ୍ ନଥାଉ କହିକି କାନ୍ଦିକି ମୁଣ୍ଡିଆ ମାରି ଛିଡ଼ା ହେଇଛି। 10 ମିନିଟ୍ ପରେ ଯିଏ ଷ୍ଟାଫ୍ ନର୍ସ ଥିଲେ ସେ ଆସିକି ମୋତେ ଡାକିଲେ, ନରସିଂହା ଆ ଦେଖିବୁ, ତୋ ବାପାର ଗୋଟିଏ ବ୍ଲକେଜ୍ ନାହିଁ, ସେ ହେଉଛନ୍ତି ସେଇ ଜଗନ୍ନାଥ। ଆଉ ଗୋଟେ କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ କଟକକୁ। ମୁଁ ବିଜେପିର କାର୍ଯ୍ୟକର୍ତ୍ତା। ପ୍ରଥମ ଥର ଆସିଥିଲେ, ମୁଁ ଷ୍ଟେଜ୍ ଉପରେ ଥିଲି। ସ୍ୱର୍ଗତ ସମୀର ଦେ ହେଉଛନ୍ତି ଅର୍ବାନ ମନ୍ତ୍ରୀ, ମୁଁ ତାଙ୍କର ପାଖ ଲୋକ ଏକଦମ। ସେକେଣ୍ଡ ଟାଇମ୍ ଯେତେବେଳେ ଆଇଲେ ଇଲେକ୍ସନରେ ଭକ୍ତରୀ ମହତାବଙ୍କର ଆଉ ଏମ୍ଏଲ୍ଏଙ୍କ ପାଇଁ ପ୍ରଚାର କରିବାକୁ, ସେତେବେଳେ ମୋତେ ଗୋଟେ ପାସ୍ ବି ମିଳିନଥିଲା। ମୋ ଘରେ ଗୋଟେ ବଡ଼ ସୁନାବେଶର ଜଗନ୍ନାଥ ଠାକୁର ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ମୁଁ ଘରୁ ଗାଧେଇକି 8ଟା ବେଳେ ବାହାରିଲି। ମୁଁ ଜଗନ୍ନାଥଙ୍କୁ କହିଲି, ଦେଖ ମୋ ପାଖରେ ଗୋଟେ ବି ପାସ୍ ନାହିଁ, କିନ୍ତୁ ମୋର ଇଚ୍ଛା ଅଛି ମୁଁ ଷ୍ଟେଜ୍ ଉପରକୁ ଯିବି। ପ୍ରଧାନମନ୍ତ୍ରୀ ଷ୍ଟେଜ୍ ଉପରକୁ ଯିବା ପାଇଁ ହେଲେ PM ଅଫିସରୁ ଆଧାର କାର୍ଡ଼ ସହିତ ସବୁ ସିଷ୍ଟମ୍ ନହେଲେ ତୁମେ ସେ ଷ୍ଟେଜ୍ ଉପରକୁ ଯାଇପାରିବନି। ଯେଉଁ 20 ଜଣଙ୍କ ନାଁ ଥିବ ସେଇ 20 ଜଣ 21 ନମ୍ବର ଲୋକ ବି ଯାଇପାରିବନି। ମୁଁ ଯେତେବେଳେ ଘରେ ଆସିକି ପହଞ୍ଚିଛି, ଆମର ଯଶସ୍ୱୀ MP Harekrushna ମହତାବଙ୍କ ପୁଅ ଭକ୍ତରୀ ମହତାବ, ସେ ଗୋଟେ ଟେଣ୍ଟରେ ବସିଛନ୍ତି। ତାଙ୍କୁ ଦେଖିକି ମୋର ଅଧା ପ୍ରାଣ ଶୁଖିଗଲା। ମୁଁ କହିଲି, ଯିଏ 6 ଥରର MP ସିଏ ଟେଣ୍ଟରେ ବସିଛି, ଆଉ ମୁଁ ଷ୍ଟେଜ୍ ଉପରକୁ କେମିତି ଯିବି? ଏମିତି କହିକି କଥାବାର୍ତ୍ତା ହେଲା ଭିତରେ ପ୍ରଧାନମନ୍ତ୍ରୀ ଆସିଲେ। 20 ଜଣ ରିସିଭ୍ କରିବାକୁ ଥିଲେ, ସିଏ ଚଢ଼ିଗଲେ ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରକୁ ଗଲା ପରେ ପୁଣି କିଛି ସମୟ ପରେ ମୁଁ ଗଲି, ମୁଁ ଦେଖିବା କ'ଣ କରିବା, ସିଏ ତ ଆସିକି ଚଢ଼ିଗଲେଣି, ଆଉ କ'ଣ ଯାଇହେବ କି ନାହିଁ। ହଉ, ଫେଣ ମୁଁ ଷ୍ଟେଜ୍ ପାଖକୁ ଗଲି। ଗଲାବେଳକୁ ସବୁଠୁ ବରିଷ୍ଠ ନେତା ଯିଏ ଆମ କଟକରେ ଅଛନ୍ତି ବିନୋଦ ଦାସ, ଇଞ୍ଜିନିୟରିଂ କଲେଜର ସଭାପତି ଅଲ୍ ଓଡ଼ିଶା, ସିଏ ସେଇଠୁ ମା କଟକ ଚଣ୍ଡୀଙ୍କର ଗୋଟେ ଫଟୋ ନେଇକି ଆସୁଥିଲେ। ଆସିଲେ, ଫଟୋଟା ନେଇକି କହିଲେ, ଏ ଫଟୋଟା ମୁଁ ପ୍ରଧାନମନ୍ତ୍ରୀକୁ ଦେବି, କିନ୍ତୁ ଜଣେ ନେଇକି ଯିବ, ମୁଁ ଦେବି। ମୁଁ ସେଇଠୁ କହିଲି, ବିନୋଦ ଭାଇ, ଫଟୋଟା ମୁଁ ନେଇଯିବି। କହିଲା, ହଁ ନରସିଂହା ଠିକ୍ ନେଇଯିବ। ଆଉ ସେଇଠୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଏସ୍ପୋଜି ଥିଲେ, ସିଏ କହିଲେ, ବିନୋଦ भैया, कोई भी एक ठो पट्टा उट्टा उसको डाल दीजिए कंधा में। कहला, नहीं नहीं, ये सबसे पुराना कर्मी है बीजेपी का, यही लेके जाएगा। ଆପଣ ଦେଖିବେ ସେ ବିଲ ଭିଜନ ବି ଅଭିଯାଙ୍ଗେ ଥିବ। ମୁଁ ସାଙ୍ଗେ ସାଙ୍ଗେ ସେ ମା କଟକ ଚଣ୍ଡୀଙ୍କର ଫଟୋ ନେଇକି ଷ୍ଟେଜ୍ ଉପରେ ଯାଇଛି ନରେନ୍ଦ୍ର ମୋଦି ପାଖରେ। ମୁଁ ସବୁ ଜିନିଷ ବଢ଼ଉଛି, ନରେନ୍ଦ୍ର ମୋଦିକୁ ସେମାନେ ସମ୍ମାନ କରୁଛନ୍ତି। ସେଇ ହେଉଛି ଜଗନ୍ନାଥ। ଯେତେବେଳେ ଡାକିବ, ଯୋଉ ସମୟରେ ଡାକିବ, ଯୋଉଠି ଡାକିବ, ସେ ସେଇଠି ଅଛନ୍ତି। ତାଙ୍କ ଉପରେ ଯିଏ ଭରସା କରିଛି, ସେ ଜୀବନରେ କୋଉଠି ହାରିନି। ଯେତେ ଶତ୍ରୁ ଆସୁ, ଆପଣ ଘର ଦୁଆର ମୁହଁରୁ ଫେରି ଚାଲିଯିବ। ସେ ହେଉଛନ୍ତି ଜଗନ୍ନାଥ, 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 ସେଇ ଜଗନ୍ନାଥ ଆଜ୍ଞା।
ବନ୍ଧୁ, ନିଶ୍ଚିତ ଭାବରେ ଆଜ୍ଞା କହୁଥିଲେ ନା କ'ଣ ନା ହରିବ୍ୟାପକ ସର୍ବତ୍ର ସମାନ, ମହାପ୍ରଭୁ ପ୍ରତ୍ୟେକ ଜାଗାରେ ସମାନ ଭାବରେ ବିରାଜମାନ କରିଛନ୍ତି। ଶଙ୍କରଜୀ ମହାରାଜ କହୁଛନ୍ତି କୋଉଥିରେ ନା ରାମଚରିତ ମାନସରେ, ହରିବ୍ୟାପକ ସର୍ବତ୍ର ସମାନା ପ୍ରେମ ତେ ପ୍ରଗଟ ହୋତ ମେ ଜାନା। ଯେଉଁ ଜାଗାରେ ମହାପ୍ରଭୁ ପ୍ରେମ ଭାବର ଦର୍ଶନ କରିଥାନ୍ତି, ସେ ଜାଗାରେ ମହାପ୍ରଭୁ ସାକ୍ଷାତ ପ୍ରକଟ ହୋଇଯାଇଥାନ୍ତି। ଯେଉଁଭଳି ଭାବରେ ଯୋଡ଼ିଏ ପଥରକୁ ଘଷିଲେ ନିଆଁ ଉତ୍ପନ୍ନ ହେଇଯାଏ, ଅଗ୍ନି ଉତ୍ପନ୍ନ, ଅଗ୍ନି ନାରାୟଣ ଉତ୍ପନ୍ନ ହେଇଯାଆନ୍ତି, ସେଇଭଳି ଭାବରେ ଆମେ ଯଦି ଆମର ହୃଦୟର ଅନ୍ତରଙ୍ଗ ଭାବରେ ଗଭୀରତମ ପ୍ରଦେଶରେ ଯଦି ଭାବକୁ ପ୍ରେମକୁ ଘର୍ଷଣ କରିବା, ତାହେଲେ ଉତ୍ପନ୍ନ ହେବେ କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଭାବର ଠାକୁର, ପ୍ରେମର ଦେବତା। ମହାପ୍ରଭୁ ଭାବ ଦେଖିଲେ ଭାବରେ ମହାପ୍ରଭୁ ବନ୍ଧନ, ଭାବର ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
3:30 ରାତିରେ ମୋ ନିଦ ଭାଙ୍ଗିଯାଏ। ମୁଁ ପୁରା ଆମ ସାହିର ଠାକୁର ଘରଠୁ ନେଇକି ମୋ ଘର ଯାକେ ପ୍ରତିଦିନ ସୁଇପିଂ କରେ, ପାଣି ପକାଇ ଦିଏ। ମୁଁ 3:30 ରାତିରୁ ଜୟ ଜଗନ୍ନାଥ ଟିଭି ନଗେଇ ଦିଏ। ନଗେଇକି ଦେଖିଲା ପରେ ମହାପାତ୍ର ଆସିକି ଗେଟ୍ ଖୋଲିବେ। ତାପରେ ମୁଁ ଯାଇକି ଝାଡ଼ୁ ଝାଡ଼ୁ କରିକି, ତାପରେ ମୋ ନୀତି କାମ କରିକି ବି ସବୁଦିନ ଯାହା କଟକରେ କାମ ଥାଏ ମୁଁ ବୁଲିକି କରେ। ମୁଁ ସୋସିଆଲ କାମ ବହୁତ କରେ। ଠାକୁରଙ୍କର ଆଶୀର୍ବାଦରୁ କଟକରେ ମୋ ନାଁ ନରସିଂହା କହିଲେ ସମସ୍ତେ ଜାଣନ୍ତି। ପୁରୀରେ ବି ମୋ ନାଁ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ସାଙ୍ଗରେ ମୋର ସମ୍ପର୍କ ଅଛି। ସବୁ ଏଇ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇଛି। ଆଉ ମଣିଷ ମାତ୍ରକେ କିଏ ଯିଏ ମୋ ଜେଜେବାପା ପରବାପା କିଏ ଭଲ କାମ କରିଥିଲେ, ଯାହା ଫଳରେ ମୁଁ ଆଜି ଏ ଷ୍ଟେଜକୁ ଆସି ପହଞ୍ଚିଛି ତାଙ୍କ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେତିକି ବେଳେ କହୁଛନ୍ତି ଯେ ନା ମୁଁ ବହୁତ ସୋସିଆଲ ୱାର୍କ ବି କରେ, ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣ ପ୍ରାର୍ଥନା କରିବୁ ମହାପ୍ରଭୁ ସେଇ କାର୍ଯ୍ୟରେ ଆପଣଙ୍କୁ ସଦୈବ ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କର ହିଁ ଭକ୍ତମାନଙ୍କ ସହିତ ମହାପ୍ରଭୁ ଆପଣଙ୍କୁ ଯୋଡ଼ି ଚାଲନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ କ'ଣ ଯୁବ ସମାଜକୁ, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବନ୍ଧୁଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ ଜଣେ ସମାଜସେବୀ ହିସାବରେ?
ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ଅଛି, କେବେ କେଉଁ ଲୋକକୁ ଧୋକାରେ ରଖନ୍ତୁ ନାହିଁ। ଯାହା କହିବେ ସ୍ପଷ୍ଟ କହିବେ, ସବୁବେଳେ ଠାକୁର ଭକ୍ତି କରିବେ, ଯାହାର ତା ଫଳ ପାଇବେ। ସର୍ବେ ପ୍ରଥମେ କ'ଣ, ଯିଏ ବି ହେଇଥାଉ ନାହିଁ, ମନ୍ଦିର ଯିବା ପୂର୍ବରୁ ସେ ତାଙ୍କ ମା ବାପାଙ୍କୁ ସ୍ନେହ କରିବା, ମା ବାପାଙ୍କୁ ଭଲ ପାଇବା। ସେ ହେଉଛନ୍ତି ଚଳନ୍ତି ପ୍ରତିମା। କାହିଁକିନା ମୁଁ ଜଗନ୍ନାଥଙ୍କ ପାଖକୁ ଯାହା ଭୋଗ ନେଇକି ଆସିବି, ରିଟର୍ଣ୍ଣ କରି ନେଇଯାଉଛି। ଘରେ ଯେଉଁ ଦୁଇ ଜଣ ମୋ ଅଛନ୍ତି, ମୋ ଜେଜେବାପାଙ୍କ ନାଁ ହେଉଛି, ମୁଁ କଣ୍ଟ୍ରାକ୍ଟରୀ କାମ କରେ। ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବଡ଼ ବିଲ୍ଡିଂଟା କାମ କରିବାକୁ ଯାଇଛି। ମୋତେ ତାଙ୍କର ଜଣେ ରୀତିକ କହିଲେ, ନରସିଂହା ତୁ ଆଉ ସେଇ ବାର୍ତ୍ତାଟା କହୁଛି, ମୁଁ ସାଙ୍ଗେ ସେଇ କଥାଟା କହୁଛି କି ସାଙ୍ଗେ ସାଙ୍ଗେ ମୋତେ କହିଲେ ଗୋଟେ ତୁ ଦୀକ୍ଷା ନେ। ମୁଁ କହିଲି ନାଇଁ, ମୁଁ ଦୀକ୍ଷା ନେଇ, ଆପଣ ଜାଣିନାହାନ୍ତି ବୋଧେ ମୋତେ। ମୋ ଜେଜେବାପାଙ୍କ ନାଁ ହେଉଛି ନନ୍ଦକିଶୋର ସାହୁ, ତାଙ୍କର ଯେଉଁ ପୁଅ ହେଲା ତା ନାଁ କୃଷ୍ଣଚନ୍ଦ୍ର ସାହୁ। ଜେଜେ ଯେଉଁ ବୋଉ ଖୋଜିଲେ ତାଙ୍କ ନାଁ ହେଉଛି ରାଧାମଣି ସାହୁ। ମୋ ମା ନାଁ, ବାପା ନାଁ କୃଷ୍ଣ। ମୁଁ କେଉଁଠି ଦୀକ୍ଷା ନିଏନି, ଚଳନ୍ତି ପ୍ରତିମା ମୋ ଘରେ ଅଛି। ସେଇ ହିସାବରେ ଯିଏ ବାପା ମାଆକୁ ଭଲ ପାଇବା, ବାପା ମାଆଙ୍କର ସେବା କରିବା, ସିଏ ସମାଜ ଦୁନିଆରେ କେଉଁଠି ହାରିବନି। ସମସ୍ତଙ୍କୁ ଯୁବ ସମାଜକୁ କହୁଛି, ଘରେ ବାପା ମାଆଙ୍କୁ ସ୍ନେହ କରିବେ, ଭାଇ ବନ୍ଧୁକୁ ସ୍ନେହ କରିବେ, ତାହେଲେ ଆପଣ ଯୁବକ ସମାଜ ବୁଦ୍ଧି ପାଇବେ। ସଂସ୍କାର ଯେତେ ଯାହା ଥାଉ, ସଂସ୍କାର ନଥିଲେ ସେ ମଣିଷର କିଛି ନାହିଁ। ଏ କଥା ମୁଁ ସାରା ଜଗନ୍ନାଥ ଚ୍ୟାନେଲ ଟିଭି ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି। ସାରା ବିଶ୍ୱର କେମିତି କଲ୍ୟାଣ ହଉ, ଏଇ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଏତିକି କହିକି ମୋର ବକ୍ତବ୍ୟକୁ ବାଣୀ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି କହିବେ?
କେଉଁଝର ଡିଷ୍ଟ୍ରିକ୍ଟ ଝୁମ୍ପୁରା ବ୍ଲକ ଝୁମ୍ପୁରାରୁ ମୁଁ ଆସିଛି। ନାମ କେଦାର ସେନ ବେହେରା।
ଆପଣଙ୍କର ନାଁ କେଦାର ସେନ ବେହେରା, ଆପଣ କେଉଁଝର ଜିଲ୍ଲାରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅନୁଭୂତି କ'ଣ ରହିଛି?
ଅନୁଭୂତି ସାର୍ ବହୁତ କିଛି ଅଛି। ତଥାପି ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିବା ଦିନରୁ, ଯେଉଁ ଦିନରୁ ଖୋଲିଛି, ଆମେ ଆମର ଘଟଗାଁ ତାରିଣୀ ମା ତାରିଣୀକୁ ହିଁ ଡାକ ପଡ଼ୁଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଏଇ ବିଜ୍ଞ ପଣ୍ଡିତମାନଙ୍କ ପାଇଁ ଆଜି ଆମେ ଯେଉଁ ଆଖି ଗୁଡ଼ାକ ଆମକୁ ଖୋଲି ଯାଇଛି, ସେଇ ତାଙ୍କୁ ପ୍ରଥମ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଆଜ୍ଞା। ତାପରେ ଆଜ୍ଞା ସୁଖ ଦୁଃଖ ତ ସମସ୍ତଙ୍କୁ ଲାଗିଛି ଏ ସଂସାରରେ, ସୁଖ ଦୁଃଖ ସମସ୍ତଙ୍କୁ ସେଇ ପ୍ରଭୁ ଜଗନ୍ନାଥ ରଖିଛନ୍ତି, ଦେଉଛନ୍ତି। ତଥାପି ଆଜ୍ଞା ଦୁଇଟି ଅନୁଭୂତିରୁ ଗୋଟେ ଅନୁଭୂତି କହୁଛି ଆଜ୍ଞା। ମୋର ଗୋଟିଏ ପୁଅ, ଦୁଇଟା ଝିଅ। ସେ ପୁଅ ହାଇସ୍କୁଲ ପରୀକ୍ଷା ଦେଲା ବେଳକୁ ଆଜ୍ଞା ପାହାଳ ପାଖରେ, ସେଇଠୁ 8 କିଲୋମିଟର 9 କିଲୋମିଟର ପାହାଳରୁ ଆପଣଙ୍କର ରିସର୍ଚ୍ଚ ସେଣ୍ଟର କ'ଣ ଇଞ୍ଜିନିୟରିଂ ସ୍କୁଲରେ ଆଜ୍ଞା ହାଇସ୍କୁଲ ପରୀକ୍ଷା ଦେଇଥାଏ। ଯାଇ ପରୀକ୍ଷା ଦେବା ପାଇଁ ସିଏ ଆସିଲୁ, ବାପା ଆଉ ମୁଁ ଆଉ ସିଏ କରି ଆସିଲୁ ପୁଅ କରି। ଆସିଲା ବେଳକୁ ସାର୍ ସେମାନେ ଇନ୍ କରିଗଲେ 9ଟା 9:30ରେ, 10:30 ନା 10ଟାରୁ ପରୀକ୍ଷା ଥିଲା। ମୁଁ ଆଜ୍ଞା ବାହାରେ ଅପେକ୍ଷା କଲି। ଏମିତି ଆଜ୍ଞା ଖରାଦିନ ଥାଏ, ବସିଛି ଆଉ ବାହାରେ ବସିଛି, ଏମିତି ଗୋଟେ ସ୍ଲାବ୍ ପଡ଼ିଛି, ଡ୍ରେନ୍ ଗୁଡ଼ା ସ୍ଲାବ୍ ପଡ଼ିଛି, ଗେଟ୍ ଦ୍ୱାରେ ବସିଛି। ବହୁତ ଲୋକ ବସିଛନ୍ତି, ଯିଏ ଯୁଆଡ଼େ ଗଛ ମୂଳେ କିଏ ଛାଇ ମୂଳେ ବସିଛି। ମୁଁ ବସିଛି ଗୋଟେ ସ୍ଲାବ୍ରେ, ଗୋଟେ କଣାଟେ ଥାଏ ଆଜ୍ଞା, ଏତେ ବଡ଼ କଣାଟେ ଥାଏ ଆଜ୍ଞା। ତାପରେ ସେ ପାଖରେ ମୁଁ ବସିଥାଏ, ଏଇଟା ତ ସଫାସଫି ଦେଖାଯାଉଛି ଜାଗାଟା, କ'ଣ ଏଠି କିଛି ଅସୁବିଧା ନାହିଁ। ବସିଛି ବସିଛି ଆଉ ନିଦ ବି ଲାଗୁଛି ଆଜ୍ଞା। ରାତିରେ ଆସିଛୁ ଆମେ କେଉଁଝରରୁ ପରୀକ୍ଷା ଦେବ ବୋଲି, ସେ ବସ୍ରେ ଆସିଛୁ। ତାପରେ ଆଜ୍ଞା ଆପଣଙ୍କର ଆଜ୍ଞା ଆଉ ତାପରେ ଆଜ୍ଞା ବସିଛି, ମନରେ କିନ୍ତୁ ଆଜ୍ଞା ଭାବିଛି ଶଳା ଏଠି କୌଣସି କିଛି ବାହାରି ବୁରା କରିବେନି ତ, ଏଇ କଥା ଭାବିଛି ଆଜ୍ଞା, ମନରେ ଚିନ୍ତା କରିଛି। ବସିଛି ଆଜ୍ଞା, ଗୋଟେ ଗ୍ରୀନ୍ କଲର୍ର ସାପଟା ଆଜ୍ଞା, ଏଇ ମୋଟା ହେବ ଆଜ୍ଞା, ଏଇ ଗ୍ରୀନ୍ କଲର୍ର, ପୁରା ଗ୍ରୀନ୍ ମୁଣ୍ଡଟି ଆଜ୍ଞା, ଜଷ୍ଟ ଏଇଭଳିଆ ମୁଣ୍ଡ। ଆଉ ମୁଁ ଆଜ୍ଞା ଜଷ୍ଟ ଏଇଭଳିଆ ଗୋଡ଼ ଗୁଡ଼ା ଦେଇକିରି ଏମିତି କରି ବସିଛି ଆଜ୍ଞା। ଯଦି ବସିଛି ଆଜ୍ଞା, ପାଦ ଉପରେ ସେ କଣା ଚଢ଼ିକିରି କଣା ଉପରେ ଆସିକିରି ଆଜ୍ଞା ପାଦ ଉପରେ ଆଜ୍ଞା ଚଢ଼ିଗଲାନି, ପାଦ ଉପରେ ପୁରା ଚଢ଼ିଗଲା। ଇଏ ବାପା ଲୋ ବୋଲିକିରି ଛିଞ୍ଚାଡ଼ି ଦେଲି ଆଜ୍ଞା, ପୁଣି ରିଟର୍ନ ସେ ଭିତରେ ସିଏ ପୁଷିଗଲା।
କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ କ୍ଷତି ପହଞ୍ଚେଇ ନାହିଁ?
ଆଜ୍ଞା, ମୁଁ ଜାଣିଛି ଗାଁ ଗହଳିରେ ଚିମୁଟି ଦେଖିଲେ ସେଇ ଜାଗାଟା କାଲୁଆ ଲାଗେ ନାହିଁ ସାପ କାମୁଡ଼ିଥିଲେ। ତ ମୁଁ ଚିମୁଟେ କାଳେ କାମୁଡ଼ି ଦେଲେ କି, କାଳେ କ'ଣ କରିଦେଲା କି, ଏଇ କଥା ଭାବି ଭାବି ରହିଲି। ତାପରେ ଭାବିଲି ଛୁଆ ତ ପରୀକ୍ଷା ଦେଇଯାଇଛି, ଆସିକି ଘରେ କହିଲି ଛୁଆ ତ ପରୀକ୍ଷା ଦେଇଗଲା, ଯଦି ସାପଟେ କାମୁଡ଼ି ତା ମୋତେ ପିଠିରେ କିଏ ପଡ଼ିଥାନ୍ତେ, କିଏ ମେଡ଼ିକାଲ ନେଇଥାନ୍ତେ, କ'ଣ କରିଥାନ୍ତେ, ଛୁଆ ଖୋଜିଥାନ୍ତା ବାପାଙ୍କୁ। ଯାହା ହଉ ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଠାକୁରେ ରଖିଦେଇଛନ୍ତି ବୋଲିକି ମୋର ଏଇଟା ଜୀବନ ଯାକ ମନେ ରହିଛି ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ। ବୋଧେ କିଛି ଗୋଟେ ବଡ଼ ହେବାର ଥିଲା, ତାର ସଂକେତଜନକ ଭାବରେ ଗୋଟେ ଛୋଟିଆ ସଂକେତ ଦେଇ ମହାପ୍ରଭୁ ଆପଣଙ୍କୁ ସାବଧାନ କରିଦେଇଛନ୍ତି। ତାପରେ ମହାପ୍ରଭୁଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜ୍ଞା ଠାକୁରଙ୍କୁ ଆଜ୍ଞା ସଦାବେଳେ ଆଜ୍ଞା ଆପଣଙ୍କର ଏଇ ଟିଭି ଚ୍ୟାନେଲ ଦେଖିଲା ଦିନରୁ ଆଜ୍ଞା ଏତେ ଆଜ୍ଞା ଜୀବନ ଗୁଡ଼ା ଇଏ ହେଇଯାଇଛି ଆମର ଆଜ୍ଞା, ଏତେ ଜୀବନ ଗୁଡ଼ା। ଆମ ଘରଟି ଆଜ୍ଞା ସବୁବେଳେ ସେଇ ଜୟ ଜଗନ୍ନାଥ ଚାଲେ। ଆମର କାମ କରୁଥିଲେ ବି ଏଇଟା ଡାଇନିଂର ହଲ୍ରେ ଅଛି ଟିଭି, ଏଇଟା ରୋଷେଇ ରୁମ୍ଟା ଆଜ୍ଞା। ଜଷ୍ଟ ଆଜ୍ଞା ସମସ୍ତେ ଶୁଣୁଛୁ, ଖାଇଲା ପିଇଲା ବସିଲା ଉଠିଲା ଚାଲିଲା ବୁଲିଲା ସବୁବେଳେ। ସବୁଠୁ ଆଜ୍ଞା ଆପଣମାନଙ୍କର ପ୍ରବଚନ ଗୁଡ଼ାକ ଆମକୁ ଆଜ୍ଞା ଆଖି ଖୋଲି ଦେଉଛି ଆଜ୍ଞା। ନାଇଁ ନାଇଁ, ନମିତା ମ୍ୟାମ୍ ତ ସୀତାରାମ ମ୍ୟାମ୍କୁ ତ କୋଟି କୋଟି ପ୍ରଣାମ। ସିଏ ତ ଜଗନ୍ନାଥଙ୍କର ଆମେ ଝିଅ ବୋଲି ଭାବି ଯାଚୁନୁ। ଏ ବିଶ୍ୱ ବ୍ରହ୍ମାଣ୍ଡ ଯିଏ ଭାବୁ ନ ଭାବୁ, ମୁଁ ଭାବିଛି ସିଏ ଜଗନ୍ନାଥ ମହାପ୍ରଭୁଙ୍କର ସେ ଝିଅ। ଆଜି ସିଏ ଆଖି ଖୋଲି ଦେଇଛନ୍ତି ଜଗନ୍ନାଥଙ୍କ ଦୟାରୁ, ସେଇ ନମିତା ମାଙ୍କ ମାଧ୍ୟମରେ ଆଜି ଆମେ ଦେଖିପାରୁଛୁ ଆଜ୍ଞା, ସବୁ କିଛି ଜାଣୁଛୁ। ତେଣୁକରି ଆଜ୍ଞା ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ସାର୍।
ନିଶ୍ଚିତ ଭାବରେ ଆଜ୍ଞା ତାଙ୍କର ଅନୁଭୂତି ଆମ ଅଗଣିତ ଭକ୍ତବନ୍ଧୁଙ୍କର ଇଏରେ ବ୍ୟକ୍ତ କରୁଥିଲେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯୁବ ସମାଜ?
ମୁଁ ସାର୍ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଶୁଣୁଛି ଭକ୍ତ ଅନୁଭୂତି ବହୁତ ସବୁ ଲୋକ ଲଗେଇଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, କିନ୍ତୁ ଆଜ୍ଞା ବୟସ୍କ ଲୋକ ବି ଘର ଗାଁ ଗଣ୍ଡା ଘର ସବୁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ବ୍ୟତୀତ ଅନ୍ୟ ଚ୍ୟାନେଲ ସିରିଏଲ ଫିରିଏଲ ଜମା ଦେଖନ୍ତୁ ନାହିଁ। ଏତିକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ନିଶ୍ଚୟ ମନ ଗୁଡ଼ାକ ଆଜ୍ଞା ପରିବର୍ତ୍ତନ ଆଧ୍ୟାତ୍ମିକ ଦିଗକୁ ଚାଲିଯିବ, ଏତିକି ସାର୍ କହିବି। ତେଣୁକରି ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ବି ଜୀବନଟି ଦେଇକରି ସମର୍ପଣ କରିକି ଦେଖୁଥାନ୍ତୁ ଏଇ ଆଜ୍ଞା।
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ଧନ୍ୟବାଦ ପ୍ରଦାନ କରିବା। ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ତ ବନ୍ଧୁ ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ଢେଙ୍କାନାଳ ଜିଲ୍ଲା ରତ୍ନପୁର ଗ୍ରାମ, ଶଙ୍କରପୁର ପୋଷ୍ଟ ଅଫିସ।
ଢେଙ୍କାନାଳ ଜିଲ୍ଲା।
ଆଜ୍ଞା।
ଆପଣଙ୍କର ନାଁଟି କ'ଣ ଜଣେଇଲେ?
ମନୋରଞ୍ଜନ ସାହୁ।
ଆପଣଙ୍କ ନାଁ ମନୋରଞ୍ଜନ ସାହୁ। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, କ'ଣ ଅନୁଭବ ରହିଛି, ଆପଣ ଜଣେଇବେ।
ଗ୍ରାମ ରତ୍ନପୁର। ଆଜ୍ଞା, ମୁଁ ଗାଡ଼ି ଚଲାଏ। ଗାଡ଼ି ଥରେ ଧରିକି ଆସୁଥିଲି ବଡ଼ବିଲରୁ ପାରାଦ୍ୱୀପ। ପାରାଦ୍ୱୀପ ଆସିଲା ସମୟରେ ଢେଙ୍କାନାଳ ଠେଇ ଆକ୍ସିଡେଣ୍ଟ ଗୋଟେ ହେଲା ମୋର। ଆମର ସିମି ନଈ ମୁଁ ଶୋଇଥାଏ। ତାପରେ ସେଠି ଯେତେବେଳେ ଶୋଇଥିଲି, ତାପରେ ପାହାନ୍ତିଆ ପାହାନ୍ତିଆ ମୋର ଜଣେ ହେଲ୍ପର, ସିଏ ଗାଡ଼ି ଚଲେଇକି ଆସୁଥାଏ। ମୁଁ କହିଲି, ଦେଖ, ସେଠି ଯଦି ଚେକିଂ ହେଉଥିବ ରହିଯିବୁ, ଟୋଟାଲ ଯିବୁନୁ, ପଇସା ଦେବା ପଛା ଟୋଟାଲ ଯିବୁନୁ। ତା ଏତିକି କହିକି ମୁଁ ଶୋଇଲି। ତାପରେ ଶୋଇଲା ଭିତରେ ସେ ଗାଡ଼ି ଚଲେଇ ଯାଉଥାଏ। ଯେତେବେଳେ ସିଏ ଅନେଇ ଦିଏ, ଦାଲୋ କିଣା ମାଡ଼ କରିଦେଲା ଯେ ସାଙ୍ଗେ ସାଙ୍ଗେ ସମସ୍ତେ ରକ୍ଷା, ସେ ଡେଇଁ ପଇଲା ଆଉ ମୁଁ ବି ଭିତରେ ରହିଗଲି। ଗୋଡ଼ ପାଇଦାନ ସମୟରେ ରହିଗଲି, କାହାର କିଛି ଅସୁବିଧା ନାହିଁ। ତାପରେ ଆଉ ଯେଉଁ ଗାଡ଼ି ସହିତ ଆକ୍ସିଡେଣ୍ଟଟା କଲା, ସେ ଗାଡ଼ିରେ ଚାରିଜଣ ବସିଥିଲେ। ସେ ଦୋହଲିକି ସେ ଗାଡ଼ିରେ ଜଣଙ୍କର ମୁଣ୍ଡ ଫାଟିଗଲା। ସେ କହିଲେ, ଏଇଠି ହେଲ୍ପର ଅଛି, ତାକୁ ଧର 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 କହିଲା ସମୟରେ, ସେଇ ସମୟରେ ମୁଁ ଦୌଡ଼ିକି ପଳେଇଲି। ଦୌଡ଼ି ପଳେଇଲା ସମୟରେ କାହାର କିଛି ହେଇନି। ତାପରେ ଜାମ୍ ଲାଗିଗଲା। ଗାଡ଼ିର କାଗଜପତ୍ର ସବୁ ଥାଏ, ନେଇକି ଦେଇଦେଲି। ଆଉ ଭଗବାନ ଜୟ ଜଗନ୍ନାଥ କହିକି ମାନେ ସେଇଠି ଭଗବାନ ଆମକୁ ରକ୍ଷା କରିଦେଇଥିଲେ। ସେ ତାରିଣୀଙ୍କ ମାଆଙ୍କର ପୀଠ ଥିଲା, ମାଆଙ୍କ ପୀଠରେ ଗାଡ଼ିଟା ଚଢ଼ିକି ଥାଏ, କାହାର କିଛି ଅସୁବିଧା ହେଲାନି।
ଆଚ୍ଛା, ତାହେଲେ ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ସଦୈବ ତାଙ୍କୁ ତାଙ୍କର ନିଜର ଭକ୍ତମାନଙ୍କୁ ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ରଖନ୍ତି, ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ମହାପ୍ରଭୁ ରଖିଥାନ୍ତି। ସେଇଭଳିଆ ଗୋଟେ ଅନୁଭୂତି ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରୁଥିଲେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଗାଡ଼ି ଧରିକି ବାହାରକୁ ଆସେ, ଆଉ ମୋ ମିସେସ୍, ମୋ ପୁଅ ଝିଅ ସମସ୍ତେ ଟିକେ ଡରନ୍ତି। ତେଣୁ ଜଗନ୍ନାଥ ଚ୍ୟାନେଲ୍ ଆଭେଲେବୁଲ୍ ରାତି ସାରା ଲାଗିଥାଏ, ରାତି ସାରା ଲାଗିଥାଏ, ଆରାମରେ ସିଏ ନିର୍ଭୟରେ ରୁହନ୍ତି। ଏ ଜଗନ୍ନାଥ ଚ୍ୟାନେଲ୍ ଲଗେଇବେ ବୋଲିକି ମୁଁ ସ୍ୱତନ୍ତ୍ର ଖାଲି ଗୋଟେ ଟିଭିଟା କିଣିଲି, ଖାଲି ଜଗନ୍ନାଥ ଚ୍ୟାନେଲ୍ ସକାଶେ। 24 ଘଣ୍ଟା ଆମର ଖାଲି ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଆଉ କିଛି ନାହିଁ।
ଆଚ୍ଛା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା, ଏ ପୂର୍ବରୁ ଏମିତି ମାନେ ଆପଣଙ୍କୁ ପିଲାଟି ବେଳୁ ଏମିତି ଭଲ ପାଇବା ଅଛି ନା ଜୟ ଜଗନ୍ନାଥ ଟିଭି ଦେଖିକି କିଛିଟା ଭାବ ଆପଣଙ୍କର ବର୍ଦ୍ଧନ ହେଇଛି?
ନାଇଁ, ମୁଁ ହେଲ୍ପର ସମୟରୁ ମୁଁ ମାସକୁ ଥରେ ଦୁଇ ଥର ଭଗବାନ ଦୟାରେ ଏଠି ଆସେ। ଜଗନ୍ନାଥ ସଦାବେଳେ କୃପା କରନ୍ତି। ମୁଁ ମାସକୁ ଥରେ ଦୁଇ ଥର ଆସିବାଟା, ପରଦିନ ଆସିଥିଲି ଏକାଦଶୀକି, ତାପରେ ଏଇଠି ଆଜି ଆଉ 2 ଦିନ ପରେ ବି ଏମିତି ଭଡ଼ା ଭଟା ପଡ଼ିଲେ ମୁଁ ଆଗ ରେଟ୍ କମ୍ ହଉ ପଛେ ମୁଁ ଆସେ ଜଗନ୍ନାଥ ଦର୍ଶନ କରିବାକୁ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବା ଚାହେଁ, ବାପା ମାଆଙ୍କର ସେବା କର, ସମସ୍ତେ ସଂସାରରେ ଭଲରେ ରୁହନ୍ତୁ, ଏତିକି।
ନିଶ୍ଚିତ ଭାବରେ ଆଜ୍ଞା କହିଲେ ସଦୈବ ବାପା ମାଆଙ୍କର ସେବା କର। ବନ୍ଧୁ, ଏଇଟା ହେଉଛି ଗୋଟେ ଜୀବନର ନିରାଟ ସତ୍ୟ, ପିତାମାତାଙ୍କର ସଦୈବ ସେବା କରିବା ଉଚିତ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ରହିଛି ଅନୁଭୂତି, ଆମେ ତାଙ୍କଠୁ ଅନୁଭୂତି ଶ୍ରବଣ କରିବା।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ମୁଁ ବିଭୂତି ଭୂଷଣ ପ୍ରଧାନ, କଳାହାଣ୍ଡିରୁ ଆସିଛି, ଭବାନୀପାଟଣାରୁ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ଆପଣ କଳାହାଣ୍ଡି ଭବାନୀପାଟଣାରୁ ଆସିଛନ୍ତି ନୁହଁ? ଆପଣଙ୍କର ନାଁ କ'ଣ?
ବିଭୂତି ଭୂଷଣ ପ୍ରଧାନ।
ଆପଣଙ୍କର ନାଁ ବିଭୂତି ଭୂଷଣ ପ୍ରଧାନ। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଜଣାନ୍ତୁ।
ହଁ, ଅନୁଭୂତି ମୁଇଁ କହୁଛି, ଗୋଟେ 2 ବର୍ଷ ତଳର ଅନୁଭୂତି କହୁଛି। ଏ ପୁରୀର ଆସିଲା ସମୟର। ମୁଁ ପୁରୀ ମନ୍ଦିରକୁ ଆସିଥିଲି। ପ୍ରଥମ ଦିନ ମନ୍ଦିର ବୁଲିଲି, ସବୁ ଭୋଗ ଫୋଗ କିଛି ଧରିନି। ମୁଇଁ ନିଜେ ଭାବିଲି ଯେ 2 ନମ୍ବର ଦିନ ଧରିଦେବି ବୋଲିକରି। ତାପରେ ସାକ୍ଷୀ ଗୋପାଳ ଗଲୁ ପ୍ରଥମ ଦିନ ସରିଲା ପରେ। ତ ସାକ୍ଷୀ ଗୋପାଳରୁ ଫେରିଲା ବେଳେ ମୋତେ ବହୁତ ଜ୍ୱର ହେଲା, ମୋ ଉଠିବାକୁ ଶକ୍ତି ନାହିଁ। ଲଜରେ ମୁଁ ରହିଗଲି। ଲଜରେ ରହିଲା ପରେ ଜ୍ୱରଟା ବହୁତ ବଢ଼ି ଚାଲିଲା। ମୁଇଁ ଭାବିଲି ଯେ ଭଗବାନର ପ୍ରସାଦ କେମିତି ନେବି ବୋଲିକରି। ପ୍ରସାଦ ତ ନେଇ ପାରୁ। ମୁଇଁ ତ ଭଗବାନକେ ସବୁବେଳେ ଡାକୁଥାଏ, ହେ ଭଗବାନ, ତମର ପୁରୀ ଆସିକରି ପ୍ରସାଦ ନେଇ ପାରବି ବୋଲିକରି ଭାବୁଥାଏ, ଡାକୁଥାଏ ଭଗବାନକେ ସବୁବେଳେ। ଜ୍ୱର ଉଠିବାକୁ ଶକ୍ତି ନାହିଁ ମୋର। ଏ ବାଟେ କମଲ ବି 3-4 ଖଣ ଉଡ଼ିଥାଏ। ଖରା ମାସ 40 ଡିଗ୍ରୀ ଖରାରେ ବହୁତ ଜ୍ୱର ହେଉଥାଏ। ମୋତେ ମେଡ଼ିକାଲ ଆଡ଼ମିଟ୍ କରବାର କଥା।
ଆଜ୍ଞା, ଆମକୁ ଲାଗୁଛି ଆପଣ ଓଡ଼ିଆରେ କହିବାକୁ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଭାଷାରେ କୁହନ୍ତୁ।
ହଁ, ମୋ ଭାଷାରେ କହୁଛି।
ଆପଣ ଆପଣଙ୍କର ସେଇ ଜାଗାର ଭାଷା, କାହିଁକି ନା ଜୟ ଜଗନ୍ନାଥ ଟିଭିଟା ହେଉଛି ସମସ୍ତଙ୍କର ଚ୍ୟାନେଲ। ଏଇଟା କୌଣସି ଗୋଟେ ସ୍ୱତନ୍ତ୍ର ଗୋଟିଏ ଏରିଆ କିମ୍ବା ଗୋଟିଏ ସ୍ଥାନକୁ ସୂଚାଏନି।
ଜୟ ଜଗନ୍ନାଥ ଟିଭି ପୁରା ବିଶ୍ୱ, ଯେହେତୁ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏଇ ଚ୍ୟାନେଲଟି ସମର୍ପିତ ଏବଂ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ତ ଆପଣ ଆପଣଙ୍କର ଭାଷାରେ କହୁନ୍।
ମୁଁ ତାପରେ ଭଗବାନଙ୍କୁ ଡାକିଲି। ଯେତେବେଳେ ଭଗବାନଙ୍କୁ ଡାକିଲି ପ୍ରସାଦ ନେବି ବୋଲିକରି ପୁରା, ତାପରେ ହଠାତ୍ 5ଟା ବଜେରେ ମୋତେ ଜ୍ୱର ବି ଆଣୁଥାଏ, ଗୋଡ଼ ହାତ ମୁହଁ କାନ ଧୋଇଦେଲି ଆରୁ ପୁରୀ ମନ୍ଦିରକୁ ଆସିବାକୁ ଆସିଲି। ଯେତେବେଳେ ପୁରୀ ମନ୍ଦିରକୁ ଆସିଲି, ତାପରେ ଦୁଇ ଜଣ ଆସିଲୁ, ମନ୍ଦିରରେ ବୁଲାବୁଲି କଲୁ, ଭଗବାନଙ୍କୁ ଭଲରେ ଦର୍ଶନ ହେଲା, ପ୍ରସାଦ ନେଲି। ତାପରେ ପ୍ରସାଦ ନେଇକରି ପୁରୀ ମନ୍ଦିରରୁ ସାମ୍ନାରୁ 100 ମିଟର ଗଲା ପରେ ତାପରେ ମୋତେ ଫେର ଗାଏ ଜ୍ୱର ଷ୍ଟାର୍ଟ ହେଇଗଲା ପୁରା। ତା ଆଗ ଦିନ ପହଞ୍ଚିବା ପର୍ଯ୍ୟନ୍ତ, ଘରକୁ ଯିବା ପର୍ଯ୍ୟନ୍ତ ସବୁବେଳେ ମୋତେ ଜ୍ୱର ଆଣୁଥାଏ। ପୁରା ଘଣ୍ଟେ ପର୍ଯ୍ୟନ୍ତ ଖାଲି ଜ୍ୱର, ମନ୍ଦିର ଭିତରେ ଥିଲା ପର୍ଯ୍ୟନ୍ତ ଜ୍ୱର ଛାଡ଼ିଗଲା। ଭଗବାନଙ୍କ ପ୍ରସାଦ ନେଲି। ତାପରେ ଏଇଟା ହେଉଛି ମୋ ଜୀବନର ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି କହୁଛି, ବର୍ତ୍ତମାନ 2 ମାସ ତଳର କଥା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଇଁ କୋରାପୁଟ ଯାଇଥିଲି, କୋରାପୁଟ ଗୁପ୍ତେଶ୍ୱରକୁ ଯାଇଥିଲି, ଯେଉଁ ଗୁପ୍ତ ଗଙ୍ଗାକୁ ଦର୍ଶନ କରିବାକୁ ଯାଇଥିଲୁ। ଗୁପ୍ତ ଗଙ୍ଗା, ଯେଉଁଟାକି ଗୁପ୍ତ ଗଙ୍ଗା ମାତା, ସେ ଏଇଟା ଗୁପ୍ତ ଗଙ୍ଗା ଗୋଟେ ଏଇ ପାହାଡ଼ ଭିତରେ ରୁହନ୍ତି। ମୁଁ ଯାଇଥିଲି, ସେନା ଅକ୍ସିଜେନଟା ବନ୍ଦ ହେଇଗଲା ଅଟୋମେଟିକ୍। ତାପରେ ମୁଁ ତ ଜୀବନ ଚାଲିଯିବ ଆଉ କିଛି ସମୟ ପରେ ବୋଲିକରି ଭାବିଲି। ତାପରେ ଯେ ଭଗବାନ କୃପାରୁ ପ୍ରଭୁ ନାରାୟଣକୁ ଡାକିଲି, ହେ ଭଗବାନ, କେନ୍ତା ମୋତେ ଗୁପ୍ତ ଗଙ୍ଗାରୁ ବାହାର କରିଦିଅ ଅତି ଶୀଘ୍ର, ମୋ ଜୀବନ ବଞ୍ଚିଯିବ ଭଜା ଖାଲି ଡାକିଲି। ତାପରେ ତାଙ୍କ କୃପାରୁ ବାହାରି ପାରିଲି, ଭଗବାନଙ୍କ କୃପାରୁ। ଏଇଟା ହେଲା ମୋର 2 ନମ୍ବର ଅନୁଭୂତି।
ତ ସେଇ ଜାଗାରେ ଆପଣ ସୁରକ୍ଷିତ ଭାବରେ ବାହାରି ଆସିଥିଲେ, ନୁହଁ ଆଜ୍ଞା? ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ଉପରେ ସଦୈବ କୃପା ବର୍ଷେଇଥାନ୍ତି। ଭକ୍ତଙ୍କ ମୁଖରୁ ଆମ୍ଭେମାନେ ଶ୍ରବଣ କରୁଥିଲେ ତାଙ୍କର ଅନୁଭୂତି। ସେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ଆଖି ସାମ୍ନାରେ ସେ କହୁଥିଲେ ମହାପ୍ରଭୁ କୋଉଭଳି ଭାବରେ ରକ୍ଷା କରିଛନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ଶ୍ରୀମୁଖରୁ ଆମ୍ଭେମାନେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁ କ'ଣ ଜଣେଇବେ?
ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଛି, ଭବାନୀପାଟଣା ମୋର ସଦର, ଦାଦପୁର ଗ୍ରାମ। ମୋର ନାଁ ହେଉଛି ଯୁଗେଶ୍ୱର ଗୌଡ଼।
ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିଲେ?
ଯୁଗେଶ୍ୱର ଗୌଡ଼।
ଯୁଗେଶ୍ୱର ଗୌଡ଼। ଆଚ୍ଛା, ତାହେଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଭକ୍ତବୃନ୍ଦଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥଙ୍କର ମୋର ଦୟା ହେଲା, ଦୟା ହେଲା ହେତୁ ମୁଇଁ କାଣା କଲି, ମୋର ଭାଇ ବିଭୂତି ପ୍ରଧାନ ଆଉ ଜଣେ ମୋ ବଡ଼ ଭାଇ, ତା ସେମାନେ ମୋତେ କହିଲେ ଯେ ଭାଇ ପୁରୀ ଯାଉଛୁ, ପୁରୀ ଯିବା ହେଲେ ମୋ ସାଥିରେ ପୁରୀ ଯିବୁ। ମୁଁ ଯାଇପାରିବି ନାହିଁ, ମୁଁ ତ ପଇସା ନାହିଁ ପତ୍ର ନାହିଁ, କ'ଣ କରିବି? ତାକୁ ସେଠୁ କହିଲେ ମୋତେ, ଆରେ ଭାଇ ପଇସା ନଥିଲେ କ'ଣ କର, ଆମେ ତ ସାଥିରେ ଅଛୁ, ଯେ ଜଗନ୍ନାଥକୁ ବିଶ୍ୱାସ କରିବୁ, ଜଗନ୍ନାଥକୁ ବିଶ୍ୱାସ କରି ତୁ ଚାଲେ ଆମ ସାଥିରେ ବୋଇଲା। ମୁଁ ଚାଲି ଆସିଲି, ଆଜି ରହିଲେ। ହଁ, ତାପରେ ମୋ ବାପା ମା ଅଛନ୍ତି, ମା ନାହିଁ ନା ବାପା ଅଛନ୍ତି। ତାପରେ ମୁଁ ବାପାକୁ କହିଲି ଯେ ମୁଁ ଯାଉଛି, ହଁ ଯା ବୋଇଲା। ତାପରେ ମୋ ପୁଅକୁ କହିଲି, ଦୁଇଟି ପୁଅ ଆଉ ଗୋଟେ ଝିଅ ଆଉ ମୋ ସ୍ତ୍ରୀ ସବୁ ଅଛନ୍ତି। ଗୋଟେ ପୁଅକୁ ବାହା କଲିଣି, ଆଉ ଗୋଟେ ପୁଅ ନାତି ଦୁଇଟା ହେଇଛି, ଆଉ ଗୋଟେ ପୁଅକୁ ନାହିଁ। ଚାରି ଜାଗା ବୁଲିଲି, ଭଲ ଝିଅଟେ ମିଳୁନି, ଭଲ ପୁଅ ବୋହୂଟିଏ ମିଳୁନି। ମୋର ଦୁଃଖିତ ବେଶୀ। ସେଥିର୍ଲାଗି ମୁଁ ଜଗନ୍ନାଥଙ୍କୁ ଅନୁଭୂତି ମାଗୁଛି ଯେ ପ୍ରଭୁ ମୋ ଝିଅ ପୁଅକୁ ଭଲ ବୋହୂଟି ମିଳୁ, ଭଲ ଝିଅଟେ ମିଳୁ। ମୁଁ ତ
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ମଧ୍ୟ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରାର୍ଥନା କରିବୁ ଯେ ନା ଆପଣଙ୍କ ଘରକୁ କୂଳକୁ ସମ୍ଭାଳିଲା ଭଳିଆ ବୋହୂଟି ଦିଅନ୍ତୁ। ମହାପ୍ରଭୁ ଲକ୍ଷ୍ମୀଙ୍କ ଭଳିଆ ଗୋଟେ ଲକ୍ଷ୍ମୀ ସ୍ୱରୂପା ବୋହୂ ଆପଣଙ୍କ ଘରକୁ ପ୍ରଦାନ କରନ୍ତୁ। ଏହା ଆମେ ଜୟ ଜଗନ୍ନାଥ ଟିଭିର ସପରିବାର ତରଫରୁ ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା। ମୁଇଁ ଭଜନରେ ବି ଶୁଣେ ସବୁ, ସକାଳ ପାଇ ଡେଲି ପୁରା କୁକୁଡ଼ା ଡକିଆ ଲଗାଇବା ମୁଁ ରଖିଛି, ଦେଖରେ ବି ଶୁଣିବି। ଆଉ ମୋତେ କୌଣସି ସମ୍ବଲପୁରୀ କିଛି ମୋତେ ଦରକାର ନାହିଁ, ମୋତେ ଭଗବାନଙ୍କର ପୁରା ପ୍ରାର୍ଥନା ମୋତେ ଦରକାର, ଭଗବାନଙ୍କର ସବୁ ମୂର୍ତ୍ତି ମୋତେ ଦରକାର ଦିଶୁଛି। ମୋ ଭଗବାନଙ୍କର ମୋ ଏଇ ଜଣାଣଟା ସବୁ ମୋତେ ଜଣାଣ ଶୁଣିବାକୁ ପଡ଼ୁଛି। 3 ବଜେ ରାତିରୁ 4 ବଜେ ଗାଧିବି, ଧୂପକାଠି ଜଲେଇବି, ମୋ ସ୍ତ୍ରୀ ବି ଜଲଉଛି, ଭଗବାନଙ୍କର ନାମରେ ମୁଁ ସବୁ ସେଟା କରୁଛି। ସେଥିର୍ଲାଗି ମୁଁ ମୋର ବଡ଼ ଭାଇ ହିସାବରେ ଏଇଟା ମୋତେ ଆଣିଲେ। ମୁଁ ଗରିବ ଲୋକ, ମୋ ପଇସା ପତ୍ର ନାହିଁ, ମୋ ବାପାକୁ ମୁଁ ନିଜେ ରଖିଛି ଆଉ ଖାଇବାକୁ ଦେଉଛି, ମାଆକୁ ବି ମୁଁ କରୁଛି। ମୁଁ ବଡ଼ ପୁଅ, ମୋ ଭାଇ ମୁଁ ତାର ଜ୍ୟେଷ୍ଠ ପୁଅ, ଆଉ ଦୁଇ ଭାଇ ଚାଲି ଯାଇଛନ୍ତି ଦେଶ ବିଦେଶ। ତ ମୋ ବାପାକୁ ମୁଁ ନ ବୋଲେ ସେଥିର୍ଲାଗି ଯୁଆଡ଼େ ଗଲେ ମୁଁ କ୍ଷମା ମାଗିକି ମୋ ବାପାକୁ ଆସୁଛି। ମୋ ସ୍ତ୍ରୀ ଅଛି, ମୋ ସାନ ପୁଅର ମୋ ବାହା ହେଉନି, ମୋ ଦୁଃଖିତ। ସେଥିଲାଗି ଭଗବାନ ପାଖକୁ ମୁଁ ଚାଲି ଆସିଛି ଯେ ପୁଅକୁ କେମିତି ଭଲଟା ହଉ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା କହିଲେ କ'ଣ ନା ମୁଁ କୁକୁରା ଡକିଆ ଦେଖେ। ଏଇଟା ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ଭାଷା। ପଶ୍ଚିମ ଓଡ଼ିଶାର ଭାଷା କୁକୁରା ଡକିଆ ମାନେ ହେଉଛି କ'ଣ ନା କୁକୁଡ଼ା ଡାକୁଥିବା ସମୟରୁ, ମାନେ ପାହାନ୍ତିଆ ସକାଳରୁ ସିଏ ଦେଖୁଛନ୍ତି, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପଶ୍ଚିମ ଓଡ଼ିଶାବାସୀଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ପଶ୍ଚିମ ଓଡ଼ିଶା ଭାଷା ତ ମୁଁ କିଛି ଜାଣୁନାହିଁ ଆଜ୍ଞା, ଆଉ କ'ଣ କହିବି?
ନା, ପଶ୍ଚିମ ଓଡ଼ିଶାବାସୀଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ, କିଛି କହିବାକୁ ଚାହିଁବେ?
ପଶ୍ଚିମ ଓଡ଼ିଶାକୁ ଆଉ କ'ଣ କହିବି? ପଶ୍ଚିମ ଓଡ଼ିଶାକୁ ମୁଇଁ ତ ଭଲ ଅଛି, ଆର୍ ମୋ ଭଗବାନଙ୍କର ମୋର ଲୟରେ ଅଛି। ଭଗବାନଙ୍କୁ ଜଗନ୍ନାଥକୁ ଦେଖିବି ବୋଲି ପୁରୀକୁ ପଳେଇ ଆସିଲି। ତାପରେ ଆଉ କ'ଣ କରିବୁ? ମୋର ଭାଇ ଦୁଇଟା ଲାଗି ମୁଁ ସବୁ ଆସିକରି ଦେଖୁଛି। ଯାହା ହଉ, ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ତାଙ୍କ ଦର୍ଶନ କରି ଦେଖିକରି ଯାଉଛି, ହେତିକି କହିବି, ଆଉ କ'ଣ?
ଆଜ୍ଞା, ନିଶ୍ଚିତ ଭାବରେ ସେ କହିଲେ ଯେ ନା, ମୁଁ ପୁରୀ ପଳେଇ ଆସିଛି ମହାପ୍ରଭୁଙ୍କ ଇଏରୁ, ମୋ ପାଖରେ କିଛି ପଇସା ନଥାଇକି ମଧ୍ୟ ମୁଁ ଭାଇମାନଙ୍କ ସହଯୋଗରେ ଆସିକି ପହଞ୍ଚିଛି। ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁ ଏଇ ବୁଦ୍ଧି ପ୍ରଦାନ କରିଛନ୍ତି, ଏଇ ମତି ପ୍ରଦାନ କରିଛନ୍ତି କାହାକୁ ନା ସେଇମାନଙ୍କୁ। ମହାପ୍ରଭୁଙ୍କର ଯାହା ପ୍ରତି ଭାବ ଥାଏ ତାକୁ ହିଁ ମହାପ୍ରଭୁ ଡୋରି ଲଗେଇଥାନ୍ତି ଏବଂ ମହାପ୍ରଭୁଙ୍କ ଡୋରି ନ ଲାଗିବା ପର୍ଯ୍ୟନ୍ତ କେଉଁ ଭକ୍ତ ମଧ୍ୟ ଆସିକି ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୋଇପାରିନଥାନ୍ତି। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏଇ ଅକିଞ୍ଚନକୁ ଏଇଠୁ ବାଣୀକୁ ବିରାମ ଦେବାକୁ ପଡ଼ିବ। ଅନ୍ତିମରେ କେବଳ ଏଇ ମଧୁର ବଚନଟି କହିବି, ବଂଶେଇ ସଦୈବ ଭବତାମ ହରିଭକ୍ତିରସ୍ତୁ। ଆପଣଙ୍କର ବଂଶରେ ସଦା ସର୍ବଦା ହରିଭକ୍ତି ଥାଉ। ଯେଉଁଭଳି ଭାବରେ ଧ୍ରୁବ ଏବଂ ପ୍ରହ୍ଲାଦଙ୍କର ବଂଶରେ ଗୋଟିଏ ଗୋଟିଏ ହରିଭକ୍ତଙ୍କର ଆଗମନ ହେଲା ଏବଂ ସେମାନେ ତାଙ୍କର ପୁରା ବଂଶକୁ ତାରିଦେଲେ, ସମସ୍ତଙ୍କୁ ତାରିଦେଲେ, ସେଇଭଳି ଭାବରେ ଆପଣ ସମସ୍ତଙ୍କର ବଂଶରେ ମଧ୍ୟ ବଂଶେଇ ସଦୈବ ଭବତାମ ହରିଭକ୍ତିରସ୍ତୁ। ଏତିକି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରିବି। ତ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଆମେ ଟିକିନାକୁ ଅବଗତ ହେବା। ତାପରେ ପୁଣି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।